ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତ ସଂଯୁକ୍ତଂ ପିବତଂ ଭାଗବତ ରସମାଲୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀं ଦେବୀं ନତୋହಂ କୃଷ୍ଣବଲ୍ଲଭାମ୍। ବୋଲନ୍ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ପଦୁ ଗଳୁଛି ମକର। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟ ମନ ମୋରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ ଗୋବିନ୍ଦ। ହା କୃଷ୍ଣ ବୋଲେ ଜୀବ ଯାଉ ଗୋବିନ୍ଦ। ମନ ମୋ ନିରନ୍ତରେ। ହା କୃଷ୍ଣ ବୋଲେ ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ହା କୃଷ୍ଣ ବୋଲେ ଯାଉ। ଉଦାର ନ ଉଦାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗାତେ ଗୋବିନ୍ଦ। ଉଦାର ନ ମୋତେ ଗୋବିନ୍ଦ, ଶରଣ ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନକାରୀ ଗୋବିନ୍ଦ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ। ସେ ମକରନ୍ଦ ପାନ ଗୋବିନ୍ଦ ଆନନ୍ଦେ ବୋଲା ହରି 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 ବୋଲ।
ହରି ହରି ବୋଲ ହରି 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 ବୋଲ ଜୟ ହରି ହରି ବୋଲ ହରି ହରି। ଓ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ ରାଧେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବାୟ ବୋଲୋ ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲାନ୍ଦେ କବାର ହରି ହରି ବୋଲ। ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦେ କବାର ହରି ହରି ବୋଲ। ସାନ୍ତୟାମାସ ମୁନିର୍ଭିର୍ହତ ବନ୍ଧୂନ୍ ଶୁଚାର୍ଷତାନ୍ ଭୂତେଷୁ କାଳେଶ ଗତିಂ ଦର୍ଶୟନ ପ୍ରତିକ୍ରିୟାମ୍। ସାନ୍ତୟାମାସ ମୁନିର୍ଭିର୍ହତବନ୍ଧୂନ୍ ଶୁଚାର୍ପିତାନ୍ ଭୂତେଷୁ କାଳସ୍ୟ ଗତିಂ ଦର୍ଶୟନ ପ୍ରତିକ୍ରିୟାମ୍। ପ୍ରଥମେ ପରମ କାରୁଣିକ ପରମାରାଧ୍ୟ ରାସରସିକ ଶେଖର ଶ୍ରୀ ରାଧାମୋହନଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ ପୂର୍ବକ ସଭାସଦ ସମସ୍ତ ଭକ୍ତ ମଣ୍ଡଳୀଙ୍କୁ ଜୟ ଜୟ ଜଗନ୍ନାଥ, ହରିବୋଲ, ଓମ୍ ଶାନ୍ତି। କାଲି ଆମେ ଶୁଣିଥିଲେ କ'ଣ ନା ଦ୍ରୌପଦୀର ପାଞ୍ଚ ପୁଅଙ୍କୁ ହତ୍ୟା କରିସାରିଲା ପରେ ବ୍ରାହ୍ମଣ ଅଶ୍ୱତ୍ଥାମାକୁ କ୍ଷମା କରିଦେଇଛନ୍ତି ମହାମନା ଦ୍ରୌପଦୀ ଏବଂ ସ୍ୱାମୀକୁ ଧର୍ମ ଆଚରଣ କରିବା ପାଇଁ କହିଛନ୍ତି। କାରଣ ଜାଣିଛନ୍ତି ଧର୍ମ ଏକାସିନା ମହତ ପଣିଆ, ମହତ ବ୍ୟକ୍ତିମାନେ ଧର୍ମ ଆଚରଣ କରନ୍ତି, ଅମହତ ବ୍ୟକ୍ତିମାନେ ଧର୍ମକୁ ବିରୁଦ୍ଧ କରନ୍ତି। ତେଣୁ ମହତ ଲୋକମାନେ କାହିଁକି ଧର୍ମକୁ ପାଳନ କରନ୍ତି ନା ତାଙ୍କର ମହତ୍ଵ। ସେଇପାଇଁ କୁହାଯାଇଛି ମହତ୍ଵ ଆଶ୍ରୟେ ମହତ ରହିଲେ ନ ହୁଏ ମହତ ହାନି, ମହାରଣ୍ୟ ବିନା ଆଶ୍ରୟ ନ ନିଏ ମୃଗରାଜ ତାହା ଜାଣି। ହଁ, କେମିତି ନା ମହତ ବ୍ୟକ୍ତିର ଯଦି ବିପଦ ପଡ଼ିଛି, ତୁମେ ମହତ ଲୋକର ଆଶ୍ରୟ ନେଇଗଲ କିମ୍ବା ନିଜର ଭୁଲ ମହତ ଲୋକକୁ କହିଲ, ସିଏ କେବେ ତୁମର ମହତ୍ଵକୁ ଚାରିଆଡ଼େ ପକେଇବ ନାହିଁ। ସେଇପାଇଁ ଯେତେବେଳେ ଦେଶରେ ଜଣେ ରାଜା ହାରି ଯାଉଥିଲେ, ସେ ଗୋଟେ ରାଜା ପାଖରେ ହିଁ ଯାଇ ଆଶ୍ରୟ ନେଉଥିଲେ। କାରଣ କ'ଣ ନା ରାଜା ହିଁ ରାଜାଙ୍କର ମୂଲ୍ୟ ବୁଝିବ।
ଯଦି ଜଣେ ମହତ ବ୍ୟକ୍ତି କୌଣସି କାରଣରୁ ଅସୁବିଧାରେ ପଡ଼ିଲେ, ସେ ଯଦି ଜଣେ ମହତ ବ୍ୟକ୍ତି ପାଖକୁ ଯିବେ, ସେ ମହତ ବ୍ୟକ୍ତି ସେ ମହତ ବ୍ୟକ୍ତିର ଯନ୍ତ୍ରଣା ବା କଷ୍ଟକୁ ଜାଣିପାରିବ ଏବଂ ଯାହା ସାହାଯ୍ୟ ସହାନୁଭୂତି କରିଥିବ, ପର ମୁହୂର୍ତ୍ତରେ କାହା ଆଗରେ କହିବ ନାହିଁ କି ମୁଁ ଅସୁବିଧା ବେଳେ ଏଇ ଲୋକକୁ ଏଇ ସାହାଯ୍ୟ କରିଥିଲି ବୋଲି। ଯଦି ଆମେ ଗୋଟେ ଅମହତ ବ୍ୟକ୍ତି ଅମଣିଷ ପାଖରେ ପହଞ୍ଚି ଯାଉ, ସିଏ ଆମର କ'ଣ କରେ? ବିପଦର ଫାଇଦା ନିଏ ଏବଂ ଯାହା କିଛି କରିଥାଏ ଚାରିଆଡ଼େ ଡୁଙ୍ଗୁରା ବାଡ଼େଇ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବଞ୍ଚିଥିବା ଯାଏ ଆମକୁ ସେ କହିବେ, ତମକୁ ବା ଏମିତି ଦେଇଥିଲି। ସେଇପାଇଁ ଶାସ୍ତ୍ର ଏବଂ କବି କହିଲେ, ଗଙ୍ଗାଧର ମେହେର କହିଲେ, ମହତ ଆଶ୍ରୟ ମହତ ରହିଲେ। ଯଦି କେବେ ତୁମର ଦୁର୍ଦ୍ଦଶା ପଡ଼େ ହେ ମଣିଷ, ତେଣୁ ମହତ ବ୍ୟକ୍ତି ପାଖକୁ ଯାଇକରି ନିଜର ଦୁର୍ଦ୍ଦଶାକୁ କହିଲେ ସେ ତାକୁ ହୃଦୟଙ୍ଗମ କରିବ, ତଦନୁରୂପ ସାହାଯ୍ୟ କରିବ ଏବଂ ତା ଅନ୍ୟ ଆଗରେ କେବେ ପ୍ରକାଶ କରିବ ନାହିଁ। ସେଇପାଇଁ ଯେହେତୁ ବ୍ରାହ୍ମଣ ଅଶ୍ୱତ୍ଥାମା ମହାପାପ କରିଥିଲେ, ଶିଶୁମାନଙ୍କୁ ହତ୍ୟା କରିଥିଲେ, କିନ୍ତୁ ଗୁରୁପୁତ୍ର ଏବଂ ବ୍ରାହ୍ମଣର ସନ୍ତାନ ବୋଲି ମହାମନା ଦ୍ରୌପଦୀ ଚିନ୍ତା କଲେ, ଯାହା ତ ଘଟିଯାଇଛି ତାହା ତ ଘଟିଯାଇଛି, ଘଟି ଯାଇଥିବା କଥା ଆଉ ଫେରିବ ନାହିଁ। ଯଦି ଆମେ ଅଶ୍ୱତ୍ଥାମାକୁ ମାରିଦେବା, ତାହେଲେ ମୋର 5 ପୁଅ କେବେ ଆଉ ଜୀବିତ ହେବେ ନାହିଁ। ଏକଥା ଚିନ୍ତା କଲେ ଅନ୍ତରର। ତାପରେ ଚିନ୍ତା କରି ଭାବିଲେ, ମାରିବା ଅପେକ୍ଷା ଆକୁ ଛାଡ଼ିଦେବା ଶ୍ରେୟସ୍କର ହେବ, କାରଣ ଆଉ ହତ୍ୟା କରିବା କିଛି ଲାଭ ହେବ ନାହିଁ। ଯେତେବେଳେ ଅପମାନିତ କରି ଅଶ୍ୱତ୍ଥାମାକୁ କ'ଣ କରାହେଇଛି? ଛାଡ଼ି ଦିଆଯାଇଛି। ଅପମାନର ପ୍ରତିଶୋଧ ପୁଣି ଅଶ୍ୱତ୍ଥାମା ଭିତରେ ପ୍ରଜ୍ୱଳିତ ହେଇଛି। ତାର ଯେଉଁ ଜନ୍ମଜାତ ମଣି ଶିଖାକୁ କାଟି ଛାଡ଼ିଦେଲେ, ତାପରେ ତା କ୍ରୋଧାନ୍ୱିତ ହେଇଯାଇଛି। କିଏ ସେ? ଅଶ୍ୱତ୍ଥାମା। ଚିନ୍ତା କରିଛି, ପର ମୁହୂର୍ତ୍ତରେ ମଧ୍ୟ ମୁଁ ଆର କ'ଣ ନେବି? ପ୍ରତିଶୋଧ ନେବି। ବ୍ୟକ୍ତି ଯେତେବେଳେ ପ୍ରତିଶୋଧ ପରାୟଣ ହେଇଯାଏ, ସେତେବେଳେ ଆଉ କାହାରି ମୁହଁ ତା ଆଖି ଆଗରେ ଦେଖାଯାଏ ନାହିଁ। କିନ୍ତୁ ସଜ୍ଜନ ବ୍ୟକ୍ତି ଯିଏ, ସେ ନିଶ୍ଚିନ୍ତ ଭାବରେ ନିଜର ଭୁଲକୁ ବୁଝିପାରି ସୁଧୁରି ଯାଏ। କିନ୍ତୁ ମୂର୍ଖ କ'ଣ କରେ ନା କେବେ ବି ସୁଧୁରେ ନାହିଁ। କୁହାଯାଇଛି ଯେ କି ଚନ୍ଦ୍ରବାଙ୍କ ଦିନେ ଦିନେ, ମୂର୍ଖବାଙ୍କ ସଦା ଦିନେ। ଚନ୍ଦ୍ରରେ କେବଳ କ୍ଷୟ ପଡ଼ିଲେ ସେ ଚନ୍ଦ୍ରରେ ବାଙ୍କ ହୁଏ, କିନ୍ତୁ ମୂର୍ଖର ବାଙ୍କ ସବୁବେଳେ ଯେତେ ବୁଝେଇଲେ ବି ନେଇ ମୂର୍ଖ କେବେ ହିଁ ବୁଝିବ ନାହିଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ। ସେଇପାଇଁ କୁହାଯାଇଛି ମୂର୍ଖକୁ ବୁଝେଇବା କିଛି ଲାଭ ହେବନି। ତେଣୁ ଅଶ୍ୱତ୍ଥାମା ଏ ପ୍ରତିଶୋଧ ନେବା ପାଇଁ ଯେତେବେଳେ ଯାଇଛି, ତାପରେ କ'ଣ ହେଇଛି ନା ଏମାନେ କେଉଁମାନେ, ଯେଉଁମାନେ ବଞ୍ଚି ଯାଇଛନ୍ତି, ଗାନ୍ଧାରୀ ବଞ୍ଚି ଯାଇଛନ୍ତି, ଧୃତରାଷ୍ଟ୍ର ବଞ୍ଚି ଯାଇଛନ୍ତି ଏବଂ ପାଣ୍ଡବମାନେ ବଞ୍ଚି ଯାଇଛନ୍ତି, ସମସ୍ତେ ମିଶି ଗଙ୍ଗା ନଦୀ ତଟକୁ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଗଲେ। କ'ଣ ପାଇଁ ଗଲେ? ତାଙ୍କୁ ତିଳ ତର୍ପଣ କରିବେ, ଶୁଦ୍ଧି କ୍ରିୟାକର୍ମ ଇତ୍ୟାଦି କରିବେ। ଗଙ୍ଗା ନଦୀ ତଟକୁ ଗଲେ। ଯେତେବେଳେ ଗଙ୍ଗା ନଦୀ ତଟକୁ ଯାଇଛନ୍ତି, ଯୁଧିଷ୍ଠିର ଶୋକାଭିଭୂତ ହେଇ ପଡ଼ିଲେ। ପ୍ରାଣୀ ଶୋକ କରିବାର କାରଣ ନା ଯେତେବେଳେ ପ୍ରାଣୀକୁ କ'ଣ ଆସେ ନା ନିଜର କର୍ତ୍ତୃତ୍ୱପଣ ଆସେ। ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ବିଜୟ ହେଇଛନ୍ତି ବୋଲି ଭୁଲି ଯାଇଛନ୍ତି। ସେତେବେଳେ ଧର୍ମାତ୍ମା ଯୁଧିଷ୍ଠିର ନିଜକୁ ଦାୟୀ କରୁଛନ୍ତି। କାରଣ ଆଜି ଜଣେ କହୁଥିଲେ ଯାହା ହୁଏ ଭଗବାନଙ୍କ ଇଚ୍ଛାରେ ହୁଏ ବୋଲି, ପ୍ରକୃତରେ ସତ୍ୟ। କିନ୍ତୁ ବେଳେବେଳେ ଆମେ ଯେତେବେଳେ ନିଜ ଉପରକୁ ନେଇ ଆସୁ, ମୁଁ ଯଦି ଥାଆନ୍ତି ଏଇଭଳିଆ ହେଇନଥାନ୍ତା, ଏମିତି କହିଥିଲେ ଏମିତି ହେଇନଥାନ୍ତା, ତାହେଲେ ସେତେବେଳେ ତୁମେ କୁଆଡ଼େ ଯାଇଥିଲ? କିନ୍ତୁ ମଣିଷ ସେୟା କହିପାରିବ ନାହିଁ। ଯାହା ଘଟିବାର ଅଛି ତାହା ହିଁ ଘଟିବ। ଆମେ ଆଗରୁ ଜାଣିଛେ, ବହୁବାର ଆଲୋଚନା କରିଛେ। ତେଣୁ ଏ ବିଷୟରେ ଧୀରେ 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 ମୋହଗ୍ରସ୍ତ ହେଇଗଲେ କିଏ ସେ? ଯୁଧିଷ୍ଠିର ମହାରାଜ। କାହିଁକି ନା ଗୀତାରେ କୁହାଯାଇଛି ଯେ କି କର୍ତ୍ତାହ ଭୀତି ମନ୍ୟତେ। ଯେତେବେଳେ ବ୍ୟକ୍ତି ନିଜକୁ ସବୁ କର୍ମର କର୍ତ୍ତା ବୋଲି ମାନିବ, ସେତେବେଳେ ବ୍ୟକ୍ତି ଦୁଃଖଗ୍ରସ୍ତ ହେବ। କାରଣ ଯାହା ଯାହା ଘଟିଯାଉଛି ତା ଇଚ୍ଛାରେ ହିଁ ଘଟୁନି, କିନ୍ତୁ ସେ ଟାଣି ଆଣି ନିଜ ଉପରେ ପକାଉଛି, ମୋ ଯୋଗୁରୁ ଏହା ହେଲା, ମୁଁ ଥିଲେ ଏହା ହେଇନଥାନ୍ତା, ମୁଁ ଯଦି ଟିକେ ସତର୍କ ଥାନ୍ତି ଏଭଳି ଘଟଣା ଘଟିନଥାନ୍ତା, ଆଗରୁ ଏମିତି କରିଦେଇଥିଲେ ହେଇଥାନ୍ତା, ସେମିତି କରିଦେଇଥିଲେ ହେଇଥାନ୍ତା। କିନ୍ତୁ ବାସ୍ତବିକ ସେ କରିପାରିନି। କାହିଁକି ନା ତାହା ଘଟିବାର ଅଛି। ଯେତେବେଳେ ମାୟା ମୃଗ କ'ଣ କରୁଛି? ଚିତ୍କାର କରୁଛି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ରାକ୍ଷସ ଚିତ୍କାର କରୁଛି। ସେତେବେଳେ ସୀତା କ'ଣ କହୁଛନ୍ତି ଯେ କି ଶ୍ରୀରାମକୁ ବିପଦ ପଡ଼ିଛି। କେମିତି ସେ ଜାଣିପାରିଲେ ଶ୍ରୀରାମକୁ ବିପଦ ପଡ଼ୁଛି ବୋଲି? ବେଳେବେଳେ ବ୍ୟକ୍ତି ନିଜକୁ ବହୁତ ଚାଲାକ ଆଉ ଚତୁର ବୋଲି ଭାବେ। ବେଳେ ବେଳେ ଏମିତି କାମ କରିବ ସେ, ତାର ପର ମୁହୂର୍ତ୍ତରେ ତାକୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। କାହିଁକି ଏପରି ହୁଏ ନା, ଏପରି ହେବାର ମୁଖ୍ୟ କାରଣ ହେଲା ତାର କର୍ତ୍ତବ୍ୟ ଯେଉଁ କର୍ମ, ପୂର୍ବର ପ୍ରାରବ୍ଧ କର୍ମ। କର୍ମ ତ ତିନି ପ୍ରକାର ଆମେ ଜାଣିଛେ, ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ। ବର୍ତ୍ତମାନ ଆମେ ଯାହା ଯାହା ସବୁ କରିଯାଉଛୁ ସବୁ ସଞ୍ଚିତ ହେଇକିରି ରହିଲା ନା। ଯେଉଁ କର୍ମ ଆମେ କଲେ ତାହା କ୍ରିୟମାଣ, ଯାହା ରହିଗଲା କିଛି ତାହା ସଞ୍ଚିତ, ଏବଂ ଯାହା ଜନ୍ମ ଜନ୍ମାନ୍ତର ଧରି ରହିଆସିଛି ତାହା ପ୍ରାରବ୍ଧ। ମଣିଷ କ'ଣ କରେ ନା, ସେଇ କର୍ମର ଗତି ଅନୁସାରେ ଯାଏ। ଆମେ ଯେଉଁ କହୁନୁ ଦୈବ ଦୌଡ଼ି ମଣିଷ ଗାଈ, ଦୈବଟା କ'ଣ? ଦୈବ ହିଁ ଆମର ପ୍ରାରବ୍ଧ। ଦୈବ ବୋଲି କିଛି ହିଁ ନାହିଁ, ଦୈବ ହେଉଛି ଆମର ପ୍ରାରବ୍ଧ। ଆମେ କହୁ ଆମେ ମଙ୍ଗଳା ଓଷା କରିବାରୁ ଆମର ଏ କାମଟା ହେଇଗଲା। ଭଗବାନ ବାର ବାର ମନା କରିଛନ୍ତି, ତମେ କିଛି କଲେ ତମକୁ କିଛି ମିଳେନି। ତୁମରି କର୍ମ ଦୈବ ହେଇକିରି ଥାଏ, ପ୍ରାରବ୍ଧ ଅନୁସାରେ ସେ ତୁମକୁ ଫଳ ପ୍ରଦାନ କରିଥାଏ ଏବଂ ପ୍ରାରବ୍ଧ ଅନୁସାରେ ତୁମ ପାଖରୁ ବି ଛଡ଼େଇ ନେଇ ଚାଲି ଯାଇଥାଏ। ଭଗବାନ କହୁଛନ୍ତି ପ୍ରାରବ୍ଧ ହିଁ, ପ୍ରାରବ୍ଧ କର୍ମ ହିଁ ତୁମର ଦୈବ, ଯାହା ରହିଗଲା ତାହା ଦୈବ। ଆଉ ଦୈବ ହେଉଛି ଅଦୃଷ୍ଟ। ଦୈବର ଅନ୍ୟ ନାଁ ହେଲା ଅଦୃଷ୍ଟ। ଅଦୃଷ୍ଟ କାହିଁ ତାକୁ କୁହାଯାଇଛି ନା, ଯାହାକୁ କେହି ଦେଖିପାରିବେ ନାହିଁ। ଯଦି ଦେଖିଦିଅନ୍ତେ ସମସ୍ତେ ତ ସତର୍କ ହେଇଯାଆନ୍ତେ। କିନ୍ତୁ ଆମେ ଯେତେବେଳେ ଜ୍ୟୋତିଷମାନଙ୍କ ପାଖକୁ ଯାଉଛୁ, ସେମାନେ ଆମ ଜାତକ ଦେଖିକି କ'ଣ କହୁଛନ୍ତି? ତମେ 120 ବର୍ଷ ବଞ୍ଚିବ, ତମର ବୁଢ଼ା ହେଲା ବେଳକୁ ତମକୁ ସୁନା କରା ମିଳିବ। ହେଲା କି? ଯେଉଁ ସବୁ କଥା କହୁଛନ୍ତି ସେମାନେ କ'ଣ ସତରେ ସେ ଦୈବକୁ ଦେଖିଦେଇଛନ୍ତି? ଯଦି ଦୈବକୁ ଦେଖିଦେଇଥାନ୍ତେ ସେମାନେ କାହିଁକି ଏତେ କଷ୍ଟରେ ଅଛନ୍ତି? ତେଣୁ ଭଗବାନ କହୁଛନ୍ତି ତା ନାଁ ହେଲା ଅଦୃଷ୍ଟ। କାହିଁକି ଅଦୃଷ୍ଟ ତା ନାଁ ହେଲା ନା, ତାକୁ କେହି ଦେଖିପାରିବ ନାହିଁ। ଯଦି ଦେଖିଦେବ ତାହେଲେ ଭଗବାନଙ୍କ ସଂସାର ଆଉ ଗତିଶୀଳ ହେବ ନାହିଁ। ହବ ଲୋକ ତ ଜାଣିଯିବ, ଗଲେ ମୋତେ ଗାଡ଼ି ବାଡ଼େଇ ହେବ, ସେ ଆଉ ଘରୁ ବାହାରିବ କି? ଏଇଭଳିଆ ଯେଉଁ କାରଣ ଅଛି କିଏ, ସେଇପାଇଁ କୁହାଯାଇଛି ଶ୍ରୀମଦ୍ ଭାଗବତରେ, ଅଦୃଷ୍ଟ ସୁଖ ଦୁଃଖ ଦିଏ ଆନେ ଦୋଷିବା ଯୋଗ୍ୟ ନୁହେଁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଅଦୃଷ୍ଟ ସୁଖ ଦୁଃଖ ଦିଏ ଆନେ ଦୋଷିବା ଯୋଗ୍ୟ ନୁହେଁ, ଗୋବିନ୍ଦ। ଭୋତା ତ କର୍ମ ପଦେ ସେବ, କର୍ମ ନାହିଁ ଅନ୍ୟ ଦେବ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନ କହିଲେ ଯେ କି କର୍ତ୍ତାହମିତି ମନ୍ୟତେ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଅହଙ୍କାରୀ ବିମୂଢ଼ ବ୍ୟକ୍ତି, ଯେଉଁମାନେ ମୂଢ଼ ବ୍ୟକ୍ତି ନିଜକୁ କର୍ତ୍ତା ବୋଲି ଭାବନ୍ତି, ସେଇମାନେ ସୁଖ ଆଉ ଦୁଃଖରେ ଘାଣ୍ଟି ହୁଅନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ ଅହଙ୍କାରୀ। ଅହଙ୍କାରୀ କିଏ ନା, ଯିଏ ଭାବେ ମୁଁ ଏଇ କାମଟା, ଏ ରାଜ୍ୟଟାକୁ ଜୟ କରିଦେବି, ଅନେକ ଲୋକଙ୍କୁ ମୁଁ ହିଁ ଶାସନ କରୁଛି। ସେମିତି ଜଣେ ସାଧୁଙ୍କ ନିକଟରେ ପହଞ୍ଚିଗଲେ ଜଣେ ରାଜା। ସାଧୁଙ୍କୁ କ'ଣ କହିଲେ? କହିଲେ ମହାତ୍ମା, ମୁଁ ଏ ରାଜ୍ୟର ସବୁ ଲୋକଙ୍କୁ ସୁଖରେ ରଖିଛି, ପ୍ରଜାକୁଳ ବହୁତ ଭଲରେ ଅଛନ୍ତି। ଯେତେବେଳେ ସନ୍ନ୍ୟାସୀ ଜାଣିପାରିଲେ ରାଜାଙ୍କ ଭିତରେ ପ୍ରବଳ ଅହଙ୍କାର ଅଛି, ସନ୍ନ୍ୟାସୀ ପଚାରିଲେ, ରାଜନ, ତମେ ତ କହୁଛ ସମସ୍ତେ ଭଲରେ ଅଛନ୍ତି ବୋଲି, ମୋତେ ଖାଲି ଉତ୍ତର ଦେଇପାରିବ ତମ ରାଜ୍ୟରେ କେତୋଟି ପଶୁ ଅଛନ୍ତି, କେତୋଟି ପକ୍ଷୀ ଅଛନ୍ତି, କେତେଜଣ ପୁରୁଷ ଅଛନ୍ତି, କେତେଜଣ ମହିଳା ଅଛନ୍ତି, କେତେଜଣ ରୋଗୀ ଅଛନ୍ତି, କେତେଜଣ ଦୁଃଖୀ ଅଛନ୍ତି? ରାଜା ଆଁ କରି ମହାତ୍ମାଙ୍କ ମୁହଁକୁ ଅନେଇଲେ। ଯଦି ତମେ ଏମାନଙ୍କର ହିସାବ ରଖିନ, ସମସ୍ତେ ଭଲରେ ଅଛନ୍ତି ବୋଲି କିପରି କହୁଛ? ତା ମାନେ ତମେ ଭାବୁଛ ତମେ ଏ ରାଜ୍ୟର ଭାଗ୍ୟ ବିଧାତା ବୋଲି। ତମେ ଭୁଲ ଭାବୁଛ। ଯେ କି ଯିଏ ଭାବେ ଅନ୍ୟର ଭାଗ୍ୟ ଡୋରି ମୋ ହାତରେ ଅଛି, ଅନ୍ୟ ଜଣକୁ ମୋର ବଶ କରିବି, ବଶ କରିବା ପାଇଁ ଚେଷ୍ଟା କରେ, ଅନ୍ୟକୁ ଅନ୍ୟ ଦ୍ୱାରା ନିଜର ସବୁ କର୍ମ କରିବା ପାଇଁ ଚେଷ୍ଟା କରେ, ସେ ବ୍ୟକ୍ତିର ଡୋରି କାଳ ହାତରେ ଥାଏ। ସିଏ ଜାଣିନି ଯେ ତାର ଭାଗ୍ୟ ଡୋରି କାଳ ହାତରେ ଅଛି। ଆମେ କାଲି ପଢ଼ିଥିଲେ, ଦୁର୍ବଳ ପୀଡ଼ନ ନୁହଁ ହିଁ ଧର୍ମ, ଦୁର୍ବଳ ରକ୍ଷଣ ହିଁ ଧର୍ମ ଅଟେ। ହଁ, ଦୁର୍ବଳକୁ ପୀଡ଼ା ଦେବା ଧର୍ମ ନୁହେଁ କି ଗୌରବ ନୁହେଁ, ଦୁର୍ବଳକୁ ରକ୍ଷା କରିବା ହେଲା ପ୍ରାଣୀର ଗୌରବ ବା ଧର୍ମ ଅଟେ। ସେଇଭଳି ଭାବରେ ପଚାରିଲେ ମହାତ୍ମା, ତୁମ ଦେଶରେ କେତେ ଜଣ ଦୁଃଖୀ ଅଛନ୍ତି, କେତେ ଜଣ ରୋଗୀ ଅଛନ୍ତି କୁହ। ରାଜା କହିପାରିଲେନି। ଯଦି ତମେ ଜାଣିନ ତମ ଦେଶରେ କେ ରାଜ୍ୟରେ କେତେ ଜଣ ଦୁଃଖୀ ଅଛନ୍ତି, ରୋଗୀ ଅଛନ୍ତି, କେତେ ଜଣ ବୃଦ୍ଧ ଅଛନ୍ତି, କେତେ ଜଣ ନିସନ୍ତାନ ଅଛନ୍ତି, କେତେ ଜଣ ଦୁଃଖୀ ଅଛନ୍ତି, କେତୋଟି ପଶୁ ଅଛନ୍ତି, କେତୋଟି ପକ୍ଷୀ ଅଛନ୍ତି, ତାହେଲେ ତୁମେ କିପରି କହିପାରୁଛ ଛାତିରେ ହାତ ଦେଇ ଯେ ମୁଁ ସମସ୍ତଙ୍କୁ ଭଲରେ ରଖିଛି ବୋଲି? ରାଜା ବୁଝିପାରିଲେ, ହଁ, ପ୍ରକୃତରେ ମୁଁ କାହାର ଭାଗ୍ୟ ବିଧାତା ନୁହେଁ। ସେପାଇଁ କୁହାଯାଇଛି ଅଦୃଷ୍ଟ ଭୂତା ତ କର୍ମପଦେ ସେବ। ଭଗବାନ ଶ୍ରୀକୃଷ୍ଣ ନିଜ ବାପାକୁ କହୁଛନ୍ତି, କାହାକୁ? ନନ୍ଦକୁ। ନନ୍ଦକୁ କ'ଣ କହିଛନ୍ତି ବାପା? କାହିଁ କହିଲେ ନା, ଭଗବାନ ଦିନେ ଚିନ୍ତା କଲେ, ଆରେ ନନ୍ଦ, ତମେ ତ ମୋତେ ଆରାଧନା କଲ, ମୁଁ କୋଟି ଭାଗ୍ୟ ବଳରେ ତମ ଘରେ ଆସିକିରି ଜନ୍ମ ନେଲି, ବଢ଼ିଆ ବଢ଼ିଆ କ୍ଷୀରି ପିଠା କରିକି ତମେ ଇନ୍ଦ୍ରକୁ ପୂଜା କରୁଛ, ଆକୁ ପୂଜା କରୁଛ, ତାକୁ ପୂଜା କରୁଛ, ସବୁ ଯଜ୍ଞର ଭୋକ୍ତା ହେଉଛି ମୁଁ, ଦେଖିଲା ବେଳକୁ ସମସ୍ତେ ଖାଉଛ, ମୋତେ ଯାହା ଦେଲା ବେଳକୁ ମୋତେ ଗୋଡ଼ଉଛ। ତେଣୁ ମୁଁ ହେଉଛି ପ୍ରକୃତ ଠାକୁର, ତମ ପାଇଁ ଆସିଲି, ଦେଖିଲା ବେଳକୁ ତମେ ମୋତେ ଚିହ୍ନି ପାରୁନ, ମୋ ପୁଅ ପୁଅ କହି ଛାଟ ଧରି ଗୋଡ଼େଇ ପିଟୁଛ, ଆଜି ତମକୁ ସାବାଡ଼ କରିବି। ଯେତେବେଳେ ଶୁଣିଲେ କ'ଣ ହେଉଛି ନା, ଗୋପପୁରରେ ପୂଜା ହେବ। କେଉଁ ପୂଜା? ଇନ୍ଦ୍ରଙ୍କର ପୂଜା ହେବ। ବଡ଼ ବଡ଼ ହଣ୍ଡାରେ କ୍ଷୀରି ହେଇଛି, ପିଠା ହେଇଛି, ଲଡ଼ୁ, ହଁ, ଭଲ ଭଲ ସବୁ କ୍ଷୀରରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି ହେଇଛି, ସରପୁଳି, ଗୋଟିକା, ଆମେ ପଢ଼ିନୁ ଗୋଟିକା ଅଧାମ ସର ନ ରୁଚଇ ତତେ, ବିଭିନ୍ନ ପ୍ରକାର କ୍ଷୀରରେ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇଛି। ଭଗବାନଙ୍କର ଦେଖି ପାଟିରୁ ଲାଳ ବହିଲା। କହିଲା, ଆରେ ଏଗୁଡ଼ାକୁ ଏତେ ଏତେ ହଣ୍ଡା ହଣ୍ଡା ହେଇଛି। ଆମେ ଯେମିତି ଛୋଟବେଳେ ଆମ ଘରକୁ ନିମନ୍ତ୍ରଣ ହେଇଥିବା ଲୋକଙ୍କୁ, ବୋଉ ଏତେ ଗୁଡ଼ା ଖାଇବା ସେମାନେ ଦେଇଦେବୁ, ଆମେ କ'ଣ ଖାଇବା? ଆମର କ୍ଷୁଦ୍ର ମସ୍ତିଷ୍କରେ ଭଗବାନ ଚିନ୍ତା କଲେ ଯେ କି ମୁଁ ଥାଉଁ ଥାଉଁ ତମେ ନେଇକରି ଖାଇବା ଗୁଡ଼ାକୁ ସବୁ ଇନ୍ଦ୍ରକୁ ଦେଇଦେବ। ଠିକ୍ ଅଛି। ଭଗବାନ ବାପାକୁ ଡାକିକିରି ଘର ଲୋକଙ୍କୁ ସବୁ ଡାକିଲେ। କହିଲେ ତମେ ଏ ଯେଉଁ ପିଠା କରିଛ କ'ଣ କରିବ? ନା, ଏସବୁ ଇନ୍ଦ୍ର ମହାରାଜଙ୍କୁ ପୂଜା ହେବ। କହିଲେ କାହିଁକି, ତାକୁ କାହିଁ ଆମେ ଦେବା? ନା, ସିଏ ବର୍ଷା କରୁଛି, ବର୍ଷା କରିବା ଦ୍ୱାରା ଆମ ଗୋବର୍ଦ୍ଧନରେ ଘାସ କଅଁଳୁଛି ଏବଂ ଆମ ଗାଈମାନେ ସବୁ ଚରୁଛନ୍ତି, ଆମର ଶସ୍ୟ ହେଉଛି ବୃନ୍ଦାବନରେ, ଆମେ ସବୁ ଖାଉଛୁ। ଯେହେତୁ ଇନ୍ଦ୍ର ଆମକୁ ବୃଷ୍ଟି କରି ପାଳୁଛନ୍ତି, ଆମେ ସେଇ ପାଇଁ ତାଙ୍କୁ କୃତଜ୍ଞତା ସ୍ୱରୂପ ଏଗୁଡ଼ାକୁ ସବୁ ପୂଜା କରିବୁ। କହିଲେ ଏଗୁଡ଼ା କେତେ ଦିନ ହେଲାଣି କଲଣି? ସବୁ ବର୍ଷ ଗୋଟାଏ ଦିନ ଆମେ ଏମିତି କରୁ। କହିଲା ଇନ୍ଦ୍ର ଆସିକିରି ଖାଏ, ହାତ ଧରିକିରି ଏମିତି ତମ ଲଡ଼ୁ ଫଡ଼ୁ ସବୁ ଖାଏ? ସବୁ ଗୋପାଳମାନେ କହିଲେ ନା, ସେମିତି ଖାଏନି। ଆଉ ତମେ କେମିତି ଜାଣିପାରୁଛ ସେ ଏଟା ଖାଉଛି ବୋଲି? କହିଲେ ସିଏ ଆସିକି ଥଣ୍ଟ ମାରିଦେଇକି କେତେବେଳେ ପଳେଇ ଯାଆନ୍ତି ଆମେ ଜାଣିଛୁ କି? ଆମେ ଆଖି ବୁଜିକିରି ବସଉ, ସେ ପାଣି ବୁଲାଉ, ଆମ ଭିତରେ ଯିଏ ବୁଢ଼ା ଅଛି ସେ ଯାଇ ପାଣି ବୁଲେଇବ, ବୁଲେଇ ସାରିଲା ପରେ ସିଏ ତାଙ୍କର କ'ଣ ସୂକ୍ଷ୍ମରେ ଖାଇଦିଅନ୍ତି। ଆଉ କହିଲା ତାହେଲେ ଏମିତିଆ ଠାକୁର ପୂଜା କରୁଛ ଯିଏ ଖାଉନି, ହେଲା ତମେ ଏତେ କଷ୍ଟ କରିକିରି ପଇସା ଖର୍ଚ୍ଚ କରି ପୂଜା କରୁଛ, ଦେଖିଲା ଠାକୁର ଆସି ଖାଉନି। ମୁଁ ଏମିତିଆ ଗୋଟେ ଠାକୁର ନାଁ କହିବି ଯିଏ ଆସିକିରି ସବୁ ଲଡ଼ୁ ତମେ ଦେଖୁଥିବ ହାଉଁ ହାଉଁ କିରି ହାଉଁ ହାଉଁ କିରି ସବୁ ଖାଇଯିବ, ତମ କ୍ଷୀରି ତମ ଯାହା ଆଣିଛ ପୁରୀ ପୁରୀ ଗୋଟା ବି ଟିକେ ବି ରହିବନି, ସବୁ ଖାଇଦେବ। ଆରେ କନେଇ ତୁ ସତ କହୁଛୁ ନା? ହଁ। କହିଲେ କିଏ ସେ ଠାକୁର? କହିଲେ ଏଇ ଯେଉଁ ଗୋବର୍ଦ୍ଧନ ମହାରାଜ ଦେଖୁନ, ଇଏ ମହାରାଜ। କହିଲେ ଇଏ ତ ପାହାଡ଼। କହିଲେ ଆରେ ଇଏ ଜାଣିନ, ଇଏ ସେ ନିତ୍ୟ ଲୋକରୁ ଆସିଛନ୍ତି, ଇଏ ତମ ଗାଈକି ସବୁ ଘାସ ଦେଉଛନ୍ତି, ଝରଣାରୁ ପାଣି ବହୁଛି, ଇଏ ସବୁ ତମକୁ ପାଳନ କରୁଛନ୍ତି, ତମେ ତାକୁ ଦିନେ ଦେଉନ, ଦେଖିଲା ବେଳକୁ ଇଏ ଇନ୍ଦ୍ର ଦେଖାଯାଉଛି ତମକୁ। କହିଲେ ସିଏ କ'ଣ କି ହାତ ବଢ଼େଇକି ନେବେ? କହିଲେ ଆସିକିରି ପୁରା ଏମିତି ହାତ ବଢ଼େଇ ସବୁ ଗୋଟା ଗୋଟା କରି ଖାଇବେ, ତମେ ଦେଖିବ, ଖାଲି ପାଣି ବୁଲଉ ବୁଲଉ ସାଙ୍ଗେ ସାଙ୍ଗେ ଆସି ଖାଇବ। ଆଉ ତାହେଲେ କନେଇ ତୋ ଠାକୁରଟା ବହୁତ ଭଲ ବୋଧେ। ଆଉ ଏମିତିଆ ଠାକୁର ଆସିକି ଫଟାଫଟ ଖାଇବ ନା ସବୁ ଖାଇଦେବ, ଯେତିକି ବି ଟିକେ ରଖିବ ନାହିଁ। ଗୋପାଳ ଗୋପାଳୁଣୀ ମାନେ ଯାହା ଅଳ୍ପ ଅଳ୍ପ କରିଥିଲେ ଠାକୁର ଖାଇବେ ବୋଲିକିରି କ'ଣ କଲେ, ଆହୁରି ଅଧିକା ଅଧିକା ମଣ୍ଡା ପିଠା ସବୁ କଲେ ନା ନାଇଁ କି ମା? ହଁ, ସବୁ କରିକିରି ଆଣିକି ସବୁ କ'ଣ କଲେ ନା ବଡ଼ ବଡ଼ କଦଳୀ ପତ୍ର ପଡ଼ିଲା, ସବୁ ପାହାଡ଼ ଭଳିଆ କୁଢ଼ କୁଢ଼ ହେଇକିରି ବଢ଼ା ହେଲା। ଆଉ ଅଣ୍ଡା କ୍ଷୀରି ଫିରି ସବୁ ସେମିତି ଥୋଇଦେଲେ। ଠାକୁର ତ ଖାଇବ ଖାଉ, ଥଣ୍ଡା କରିକି ଥୋଇଲେ। ହଁ, ବଡ଼ ବଡ଼ ମଣ୍ଡା ପିଠା ଏତେ ବଡ଼ କରି ପୁର ଦେଇ ସବୁ ଥୋଇକିରି ସବୁ ସର ଲବଣୀ ଫବଣୀ ସବୁ ହଣ୍ଡାରେ, ଆମର ଭଳିଆ ଇଏ 50 ଗ୍ରାମରେ ଛୋଟିଆ ନୁହେଁ।
ପୁରା ହଣ୍ଡା ହଣ୍ଡା ଆଣିକିରି ତାଙ୍କର ତ ଅଛି ସବୁ ସର ଫର ଥୋଇଲେ ସମସ୍ତେ ସେଇଠୁ। ତାପରେ ଯେଉଁ ବୁଢ଼ା ଲୋକ ପୂଜା କରୁଥିଲା ନନ୍ଦ, ତାକୁ କହିଲେ ତୁ ପୂଜା କରିବୁନି, କହ୍ନେଇ ପୂଜା କରିବ। କାରଣ ସିଏ ପୂଜା କଲେ ତା ଠାକୁର ଆସିବ, ଖାଇବ, ଆଉ ଆମକୁ ସବୁ କ'ଣ କରିବ, ଆଶୀର୍ବାଦ ଦେଇଯିବ। ଆମ ଏଠି ଭଲକିରି ବର୍ଷା ହେବ, ଆମ ପିଲାମାନେ ଭଲରେ ରହିବେ, ଗୋରୁ ଇତ୍ୟାଦି ଭଲରେ ରହିବେ, ଯେ ଆଶୀର୍ବାଦ ଦେବ। କ'ଣ ହେବ ସେଇଠୁ ଶେଷରେ କହ୍ନେଇକି ଡକା ହେଲା। କହ୍ନେଇ ଗୋଟା କଛା ମାରି ହେଲା, ବେଗରେ ଗୋଟା ଗାମୁଛା ପକେଇ, ବଡ଼ ପୂଜକ ଗୋଟା ଗୋଟେ ଆଉ ଜାଣିଲେ କି, ସିଧା ଯାଇ ପାଣି ଚଳୁ ଧରି ବୁଲେଇକିରି କ'ଣ ଗୁଣୁଗୁଣେଇ ମନ୍ତ୍ର ପଡ଼ି କିଳିଙ୍ଗ କିଳିଙ୍ଗ ପିଳିଙ୍ଗ କରି, ହଁ, ପାଣି ବୁଲେଇଲା ବେଳକୁ ଦେଖିଲା ବେଳକୁ ସେ ପାହାଡ଼ ଉପରୁ ଲମ୍ବା ଲମ୍ବା ଦୁଇଟା ହାତ ସଟ୍ ସଟ୍ କିରି ପଳେଇ ଆଇଲା। ଲୋକମାନେ ହରିବୋଲ ହୁଳହୁଳି ଚାରିଆଡ଼େ ପଡ଼ୁଛି। ଆରେ କହ୍ନେଇ ତ ଠାକୁର ପୁରା ପ୍ରତ୍ୟକ୍ଷ ଜିଅନ୍ତା ଠାକୁର। ଆଉ ଆସି ଫଟାଙ୍ଗିଣି ଯେତିକି ସବୁ ଯାହା ଥିଲା 10-15 ମିନିଟ୍ ଭିତରେ ସବୁ ଚାଟି ଦେଇକିରି ପଳେଇଗଲା, ଖାଇଦେଇ ପଳେଇଗଲା। ଆଉ ଏବଂ ବଡ଼ ହାତ ବଢ଼େଇ ଆଶୀର୍ବାଦ କଲା। ଗୋପାଳମାନେ ଦେଖିଲେ, ଆହା କହ୍ନେଇ କେତେ ବଡ଼ ପୂଜକ ତୁରେ ପୂଜାରୀ, ତୁ ଆମ ଘରେ ଜନ୍ମ ହେଲା ଦିନରୁ ସବୁ ମଙ୍ଗଳ କାମ ହେଉଛି, ତୁ ଏତେ ବଡ଼ ବିଦ୍ୱାନ କେମିତି ଏଇଠି ରହିଛୁ, ଆମେ ତୋତେ ଜାଣିପାରୁନଥିଲେ। କହିଲା ଦେଖିଲ ମୋ ଠାକୁର କେତେ ପାୱାରଫୁଲ୍, ସାଙ୍ଗେ ସାଙ୍ଗେ ପାଣି ବୁଲଉ ବୁଲଉ ଖାଇଲା। ତମେ ଇଏ ବସି ଆଖି ବୁଜି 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 ଠାକୁର ଆସୁଥିଲା, ଇନ୍ଦ୍ରକୁ ଦେଖିଛ କେବେ? କହିଲା ନାଇଁ। ତାପରେ ସବୁ ଗୋପାଳମାନେ କହିଲେ ପଡ଼ ନମ୍ ନମ୍ ସବୁ ପଡ଼ ଠାକୁର ଗୋଡ଼ ତଳେ, ତମେ ସବୁ ଭୁଲ ଭାଲ କରିଛ। ସମସ୍ତେ ସେଇଠୁ ନମ୍ ନମ୍ ଗୋପାଳମାନେ ପଡ଼ିଲା ବେଳେ ଉଠି ଦେଖିଲା ବେଳକୁ ସେ ପାହାଡ଼ ଉପରେ କହ୍ନେଇ ବସି, ସମସ୍ତେ ତା ଗୋଡ଼ ତଳେ ନମ୍ ନମ୍ ହେଇକିରି ପଡ଼ୁଛନ୍ତି ଏବଂ ସେ ସେଇ ଗୋବର୍ଦ୍ଧନ ଉପରେ ଯାଇ ବସିଛି ବିରାଟ କାୟ ରୂପ ଧରି। ସମସ୍ତେ ଚିନ୍ତା କଲେ, ନନ୍ଦ କହିଲା ହେଲେ ଯଶୋମତୀ, ଇଏ ପୁଅ ଆଉ ବଞ୍ଚିବନି ଆମର, ଏ କେତେ ବୁଢ଼ା ବୁଢ଼ୀ ସବୁ ତାକୁ ମୁଣ୍ଡିଆ ମାଇଲେଣି, ଆଉ ବଞ୍ଚିବ କି? ପୁଅ ଜନ୍ମ କରିଛୁ ଦେଖେ, ହଁ କି କାଣ୍ଡ କଲା ଦେଖ, ଇନ୍ଦ୍ରଙ୍କର ଖାଇବା ପ୍ରସାଦକୁ ସବୁ ଇଏ କ'ଣ କଲା, ସବୁ ନିଜେ ଖାଇଦେଇଛି। କିନ୍ତୁ ଯେତେବେଳେ ଦର୍ଶନ କଲେ ସେତେବେଳେ ଦେଖିଲେ ବିରାଟ କାୟ ବିଶ୍ୱରୂପଧାରୀ ଭଗବାନଙ୍କୁ, କିନ୍ତୁ ଚିହ୍ନି ନପାରି ନିଜ ପୁଅ ଜ୍ଞାନ ହେଲେ। ଭଗବାନ କାହିଁକି ନିଜ ରୂପରେ ଦର୍ଶନ ଦେଲେ ନା ଗୋପାଳମାନଙ୍କ ମନକୁ ପରୀକ୍ଷା କରିବା ପାଇଁ। ସବୁ ଗୋପାଳମାନେ ପରସ୍ପର ଭିତରେ କୁହାକୁହି ହେଲେ, ଆଉ ଇଏ ପିଲା ବଞ୍ଚିବ ନାହିଁ, ଏଟା ଏତେ ବଦମାସ ଯାହାକୁ ଭଗବାନ କହୁଥିଲେ 2 ମିନିଟ୍ ଭିତରେ ପରିବର୍ତ୍ତନ ହେଲେ, ଏଇଟା ଗୋଟା ଏତେ କେଳେଙ୍କାରୀ କରୁଛି, ଇଏ ସବୁ ଆଣିକି ଆମ ପ୍ରସାଦକୁ ଅବମାନନା କଲା, ଇନ୍ଦ୍ର ପୂଜାକୁ ନଷ୍ଟ କଲା। ହଁ, ଯାହା କହ୍ନେଇ ନାଁରେ ଭଲ ଟିକେ କହୁଥିଲେ ସବୁ ସୋଦାସୋଦି କରି ଆସିଲେ। ସେମିତି କହ୍ନେଇ ବଙ୍କା ମୁହଁ କରି ହସୁଛି, କାହିଁକି ନା ଉଭୟ ନିନ୍ଦା ଆଉ ସ୍ତୁତି ତାକୁ ବହୁତ ଭଲ ଲାଗେ। ଭିତରେ ଭିତରେ ଭାବୁଥିଲା ରେ ଗୋପାଳଗଣ, ଏବେ ଭଗବାନ କହି ମୁଣ୍ଡିଆ ମାରୁଥିଲ, ଏବେ ସୋଦାସୋଦି କରୁଛ, ସୋଦା ବି ତାକୁ ବି ଭଲ ଲାଗେ, ଗାଳି ବି। ତେଣୁ ଚିନ୍ତା କଲା, ମୁଁ ଜାଣିଛି ତମ ଭକ୍ତି, ତମ ଭକ୍ତିଟା ସ୍ଥିର ହେଇ ନାହିଁ। ଏତେ କ'ଣ ହଉ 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 ସିଆଡ଼ୁ ଝଡ଼ ବତାସ ମାଡ଼ି ଆସିଲା, ଇନ୍ଦ୍ର କୋପ କଲା, କହିଲା ଆରେ କାହିଁ ଖବର ପହଞ୍ଚିଗଲା କେଉଁଠି? ଇନ୍ଦ୍ରଙ୍କ ପାଖରେ ଦୂତମାନେ ପହଞ୍ଚେଇ ଦେଲେ ମେଘମାନେ ଖବର, ଦେଖ ଇନ୍ଦ୍ରଦେବ, ଗୋଟା ସାଧାରଣ ଗୌଡ଼ ପିଲାଟା ତମର ପୂଜାପୂଜି ବନ୍ଦ କରି ସବୁ ଖାଦ୍ୟ ତମ ପ୍ରସାଦକୁ ଖାଇଦେଇଛି। ଇନ୍ଦ୍ର କହିଲା ଆଜି ସେ ନନ୍ଦ ଘରକୁ ମୁଁ ବୁଡ଼େଇବି, ତା ପୁଅକୁ ବି ବୁଡ଼େଇ ମାରିବି। ସିଏ ଜାଣିପାରିଲାନି ଯେଉଁ ପରମବ୍ରହ୍ମକୁ ଯେ ପ୍ରାର୍ଥନା କରିଥିଲା, ପ୍ରଭୁ ଆପଣ ଆସନ୍ତୁ, ଆପଣ ଆସିଲା ପରେ ଏ ଜଗତର ଭାର କ'ଣ ହେବ, ଲାଘବ ହେବ। ଆଜି ସେଇ ଭଗବାନଙ୍କୁ ନିଜେ ଅବିଶ୍ୱାସ କରିବାକୁ ଲାଗିଲା। ସେ ଭଗବାନ ବୋଲି ଭାବୁନି, ଭଗବତ ବୁଦ୍ଧି ତାର ଚାଲିଯାଇଛି। ସେହିପରି ଭାବରେ ଆମେ ଯେତେବେଳେ ପୂଜା କରୁ ଭଗବାନଙ୍କୁ, ଭଗବାନଙ୍କର କାଠ ପିତ୍ତଳ ମୂର୍ତ୍ତିକୁ ଆମେ ଯଦି ଭଗବାନ ଭାବୁ, ଆମ ଭିତରେ ଆନନ୍ଦ ଆଉ ଭକ୍ତି ଆସେ। ଆମେ ଯଦି କାଠ ପଥର ଭାବିଦେବା, ଆଉ ଭକ୍ତି ଆସିବ କି? ଭଗବାନ ସେତେବେଳେ ନିଜେ ନିଜେ ତା ଭିତରୁ ଦୂରେଇ ଯାଇଥାନ୍ତି। ପୁଣି ଯେତେବେଳେ ଭକ୍ତି ଆମର ଆସିଯାଏ, ଇଏ ଧାତୁ ନିର୍ମିତ ମୂର୍ତ୍ତି ନୁହେଁ, ଇଏ ପରମାତ୍ମାଙ୍କର ଶ୍ରୀ ବିଗ୍ରହ, ତା ଭିତରେ ଭଗବାନଙ୍କର ଶକ୍ତି ଆପେ ଆପେ ପ୍ରକଟିତ ହେଇଯାଏ ଏବଂ ଆମ କଥା ଭାବୁ ଆମେ ଶୁଣୁନୁ, ସେ ମଧ୍ୟ କାନେଇକିରି ଶୁଣେ। ବେଳେବେଳେ ଯେଉଁଟା ନ ବୁଝିପାରିବି ସେ ପଚାରୁଛି। ହେଲା, ଆମେ ଯଦି ସେତିକି ଜାଣିପାରିବା, ଆମେ ଜାଣିପାରିବା। ତେଣୁ ଭଗବତ ମୂର୍ତ୍ତିରେ ଭଗବତ ଜ୍ଞାନ କଲେ ଭଗବତ ଶକ୍ତି ହିଁ ଆପେ ଆପେ ପ୍ରକଟିତ ହେଇଥାଏ। ଆଉ ଭଗବତ ମୂର୍ତ୍ତିକୁ ଯଦି ଆମେ କାଠ ପାଷାଣ ବୋଲି ଭାବିବା, ତେଣୁ ଭଗବାନ ଭଗବାନ ହେବେ ନାହିଁ। ତେଣୁ ସେତେବେଳେ କ'ଣ ହେଲା ନା, ଏକଥା ଯେତେବେଳେ ଯାଇକିରି ପହଞ୍ଚିଗଲା, ଇନ୍ଦ୍ର କୋପ କଲା, 49 ମେଘକୁ ଆଣିକିରି ଗାଳେଇଲା 7 ଦିନ 7 ରାତି। ଭଗବାନ କ'ଣ କଲେ? କହିଲେ ଠିକ୍ ଅଛି, ସମସ୍ତେ ଦୋଷ ଦେଲେ କାହାର? କୃଷ୍ଣର। ତୋରି ଯୋଗୁରୁ ଆଜି ଆମ ଏ ଗୋପପୁର ନଷ୍ଟ ହେଲା, ତୁ ସବୁ ଖାଇଲୁ ବୋଲି ଇନ୍ଦ୍ର କୋପ କଲା, ଆମେ ଠିକ୍ ଠାକ୍ ଥିଲୁ, ଆମ ଘରେ ପାଣି ପୁଣି ଆଣ୍ଟିଏ ହେଲା। ଏଇ କଥା ଧଇଲେ ଯେମିତି ଛତୁକୁ ଓପାଡ଼ି ପକାନ୍ତି କିଏ? ପିଲାମାନେ। ଭଗବାନ କ'ଣ କଲେ ନା, ସେ ଗୋବର୍ଦ୍ଧନ ଗିରିକୁ ଓପାଡ଼ି ପକେଇଲେ। କାହିଁ ଗୋବର୍ଦ୍ଧନ ଗିରିକୁ ଓପାଡ଼ା ହେଲା? କାହିଁକି ନା, ଯେତେବେଳେ ସେତୁବନ୍ଧ ହେଉଥିଲା ସେତେବେଳେ ସବୁ ଶିଳାର ଆବଶ୍ୟକ ପଡ଼ିଲା, ସବୁ ଗିରି ଗୁହାରୁ ଆସିଲା। ଶେଷରେ ଶିଳାର ଘୋର ଅଭାବ ଥିଲା। ଭଗବାନ ହନୁମାନ କ'ଣ କଲେ ନା ନିତ୍ୟପୁରରୁ ଗୋବର୍ଦ୍ଧନ ଗିରିକୁ ଉପାଡ଼ିକିରି ନେଇ ଆସିଛନ୍ତି, କାରଣ ଶିଳାର ଘୋର ଅଭାବ ପଡ଼ିବ। ସମୁଦ୍ର ବନ୍ଧା ହେବଟି କ'ଣ ଏ ଛୋଟିଆ ଆମ କେନାଲ ବନ୍ଧା ହେଉଛି କି? ସମୁଦ୍ର ବନ୍ଧା ହେବ। ଆଣୁ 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 ଫୋନ୍ ପହଞ୍ଚିଗଲା ହନୁମାନଙ୍କ ପାଖରେ। ସେତେବେଳେ ଫୋନ୍ର ଅର୍ଥ ସ୍ମରଣରେ ଧ୍ୟାନସ୍ଥ ହେଇ ସମସ୍ତେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ହନୁମାନ, ଆମର କ'ଣ ହେଇଯାଇଛି? କମ୍ପ୍ଲିଟ୍ ହେଇଗଲାଣି କ'ଣ ସେତୁବନ୍ଧ, ତମେ ଆଉ ସିଏ ପାହାଡ଼କୁ ଆଣ ନାହିଁ। କଥା ଦେଇଥିଲେ କିଏ ସେ ନା, ଯେତେବେଳେ ଆଣିଲେ ଉପାଡ଼ିକିରି କି ହନୁମାନ ଯେତେବେଳେ କଥା ଦେଇଥିଲେ ଗୋବର୍ଦ୍ଧନ ମହାରାଜ, ମୋତେ ଯୋଉଠି ଥୋଇବ ମୁଁ ଆଉ ଉଠିବି ନାହିଁ, ମୋତେ ନେଇ ଚାଲିଥିବ ନେଇ ଚାଲିଥିବ, ଯଦି ବାଇଚାନ୍ସ ବିଶ୍ରାମ କରିବା ପାଇଁ ବା କିଛି ପାଇଁ ତମେ ମୋତେ ଯୋଉଠି ଥୋଇଦେବ ମୁଁ ଆଉ ସେଠୁ ଉଠିବି ନାହିଁ। ଏଠି ଖବର ପହଞ୍ଚି ଯାଇଛି, ହନୁମାନ ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି କ'ଣ ସେତୁବନ୍ଧ, ତମେ ଆଉ ଗୋବର୍ଦ୍ଧନଗିରିକି ଆଣନି, ଯୋଉଠି ଆଣିଛ ସେଇଠି ରଖିଦିଅ। ତେବେଳେ ଗୋବର୍ଦ୍ଧନଗିରିକୁ ରଖିଦେଲେ ହନୁମାନ। ଗୋବର୍ଦ୍ଧନଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଲା। ଏତେ ବାଟରୁ ଆସିଲି, ମୋ ସ୍ଥାନ ଛାଡ଼ିକିରି ପ୍ରଭୁଙ୍କ ସେବାରେ ମୁଁ ଲାଗିପାରିଲି ନାହିଁ, ତାହେଲେ ମୋ ଜୀବନକୁ ଧିକ୍। ଗିରିରାଜ ବହୁତ କାନ୍ଦିଲେ, ଆଖିରୁ ତାଙ୍କର ଧାର ଧାର ଲୁହ ଗଡ଼ିଲା। କାହିଁକି ନା ଭଗବାନଙ୍କ ସେବାରେ ଯଦି ନ ଲାଗିପାରିଲି ଲାଭ କ'ଣ ହେଲା? ହନୁମାନ ହଁ ବିରକ୍ତ ହେଲେ, ମୋତେ କାହିଁ ତମେ ଆଣୁଥିଲ, ହଁ ମୁଁ ଭଗବାନଙ୍କ ସେବାରେ ଲାଗିପାରିଲିନି, ହେ ଅଞ୍ଜନା ପୁତ୍ର କ'ଣ ମୋର ଦୋଷ ଥିଲା? ବାର ବାର କାନ୍ଦିଲେ ଗିରିରାଜ। ଯେତେବେଳେ ଗିରିରାଜ କାନ୍ଦିଲେ, ଭଗବାନ ଶ୍ରୀରାମ ଆଶୀର୍ବାଦ ପ୍ରଦାନ କଲେ, ହେ ଗିରିରାଜ, ତମେ ସିନା ତ୍ରେତୟା ଯୁଗରେ ମୋ କାମରେ ଲାଗିପାରିଲନି, ଦ୍ୱାପର ଯୁଗରେ ମୁଁ ନିଜେ ତୁମ ଉପରେ ଯାଇ ଖେଳିବି ଏବଂ ତୁମକୁ ଟିକେ ସୁଖ ଦେବା ପାଇଁ 7 ଦିନ 7 ରାତି ତମକୁ ଟେକିକିରି ଧରିବି। ବୋଲ ଆନନ୍ଦେ କବା ହରି ଓମ୍। ତମକୁ ସେତେବେଳେ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ଅନନ୍ତ ବ୍ରହ୍ମାଣ୍ଡ ଜାଣିବ ଗିରିରାଜଙ୍କର ମହିମା, ଏବଂ ତମ ପାଇଁ ଗୋଟିଏ ଦିନ ଗୋବର୍ଦ୍ଧନ ପୂଜାର ବ୍ୟବସ୍ଥା ମଧ୍ୟ ମୁଁ କରିବି। ସେଦିନ ଭଗବାନ ଭୋଗ ଦେଇଦେଲେ। ଆଜି କ'ଣ କଲେ? ଆଜି କଥା ଦେଇଥିଲେ ତମକୁ ଟେକି ଧରିବି, ତେଣୁ କ'ଣ କଲେ? ଆନନ୍ଦରେ ନିଜ ହାତରେ ଟେକିକିରି ଧରି ସୁଖ ଦେଲେ। ଗିରିରାଜ, ତୁମକୁ ମୁଁ ମୋ ସେବାରେ ଲାଗିଥାନ୍ତ, ଆଜି ଦେଖ ତୁମେ ମୋ ହାତ ଉପରେ ଆନନ୍ଦରେ ଟିକେ ବୁଲ ବିଚରଣ କର, ମୋ ସହିତ ଟିକେ ରୁହ, ଆନନ୍ଦ ପ୍ରାପ୍ତି ହୋ ଗିରିରାଜ। ଗିରିରାଜଙ୍କର ମନର ଯେଉଁ ଦୁଃଖ ଥିଲା ତାହା ଦୂର ହେଇଗଲା। ଇନ୍ଦ୍ର ଯେତେ ଆଘାତ କଲା, ବର୍ଷା ବଜ୍ରପାତ ସବୁ ଗିରିରାଜ ସହିଲେ, ଭଗବାନଙ୍କ ନିକଟକୁ ଆସିଲା ନାହିଁ। ସବୁ ଗୋପାଳମାନେ ଭାବିଲେ କୃଷ୍ଣ ବୋଧେ ଛୋଟ ପିଲାଟା, ତା ହାତ କ'ଣ ହେଇଯିବନି, ଏତେ ବଡ଼ ପାହାଡ଼ଟାକୁ ଟେକିଛି। ନିଜର ଯେଉଁ ମଇଁଷି ଆଉ ଗାଈ ଜଗା ବାଡ଼ି ଥିଲା ତାକୁ ସବୁ ଟିକେ ଟିକେ କ'ଣ କଲେ ନା ଲଗେଇଦେଲେ। ଭାବିଲେ ବୋଧେ ଆମେ ଟିକେ ଟିକେ ଲଗେଇଦେଲେ କୃଷ୍ଣକୁ ଟିକେ କ'ଣ ହେବ, ହାଲକା ହେବ। ଆମେ ହୁଏତ ଏମାନଙ୍କର ମୂର୍ଖାମି କହିପାରୁ, କିନ୍ତୁ ସେମାନେ ମୂର୍ଖ ନଥିଲେ, କୃଷ୍ଣଙ୍କୁ ଅନ୍ତରରୁ ବହୁତ ଭଲ ପାଉଥିଲେ। ଯେ କି ଆମକୁ କଷ୍ଟ ହଉ ପଛେ ଆମ କୃଷ୍ଣକୁ କଷ୍ଟ ନ ହଉ, ଆମ ଆଖିରୁ ବରଂ ଲୁହ ଗଡ଼ୁ, କୃଷ୍ଣ କେବେ ନ କାନ୍ଦୁ। ସେମାନେ ସିନା ଗାଳି ଦଉଥିଲେ, ଭଗବାନ ଯେମିତି ଦିନେ ଦୁଇ ଦିନ ନ ଯାଉଥିଲେ, କିଛି ଦିନ ମାସେ 15 ଦିନ ନ ଯାଉଥିଲେ, ସେମାନେ ପାଗଳ ହେଇଯାଉଥିଲେ। ପୁଣି ଆସି ଯଶୋଦାକୁ ପଚାରୁଥିଲେ, ଆଲୋ ଯଶୋଦା, ତୋ ପୁଅଟା କାହିଁ ଦେଖା ନାହିଁ? ନା ମୋ ପୁଅ ନାଁରେ ବା ତମେ ଏତେ କଥା ସବୁ କହୁଛ, ଗାଳି ଦଉଛ, ଖାଇଯାଉଛି ତମର, ନେଇଯାଉଛି। ସତରେ ଲୋ ଯଶୋଦା, ତୋ ପୁଅ ଗୋଟେ ଦିନ ନଗଲେ ଆମକୁ ଜମାରୁ ବି ଭଲ ଲାଗେନି। ତାହେଲେ ମୋ ପୁଅ ନାଁରେ ଏତେ କଥା କାହିଁ କହୁଛ? ନା କହିଲେ ଟିକେ ଆନନ୍ଦ ଲାଗେ। କୃଷ୍ଣ କଥା ଯେତେ କହିବ, ଯେତେ ଆଲୋଚନା ହେବ, ଯେତେ ପର୍ଯ୍ୟାଲୋଚନା ହେବ, କୃଷ୍ଣର ସ୍ମରଣ ଆସିବ, ସେତେ ଆନନ୍ଦ ହିଁ ଆନନ୍ଦ। ବୋଲ ଆନନ୍ଦ ଏକବାର ହରି। ସେଇ କୃଷ୍ଣ କ'ଣ କରିଛନ୍ତି ନା ଯୁଧିଷ୍ଠିରକୁ ବୁଝେଇବା ପାଇଁ ଚାହୁଁଛନ୍ତି। ହେ ଯୁଧିଷ୍ଠିର, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଯାହା ସବୁ ଘଟିଗଲା ତୁମେ କରୁଛ ବୋଲି କାହିଁକି ଭାବୁଛ? ଯୁଧିଷ୍ଠିର ଶୋକ ବ୍ୟକ୍ତ କଲେ, ମୋ ଯୋଗୁରୁ ଅକ୍ଷୌହିଣୀ ଅକ୍ଷୌହିଣୀ ସୈନ୍ୟ ସବୁ ମଲେ, ମହାନ ମହାନ ଯୋଦ୍ଧା ସବୁ ମଲେ, କେତେ ନାରୀ ବୈଧବ୍ୟ ଯନ୍ତ୍ରଣା ଭୋଗିଲେ, କେତେ ମା ପୁତ୍ରହୀନ ହେଲେ, କେତେ ମହାନ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅକାଳରେ ବିୟୋଗ ହେଇଗଲା। ମୋର ଜ୍ଞାତି ବନ୍ଧୁ ପୁତୁରା ଦାଦା କକେଇ ମାମୁଁ ଶଳା ସବୁ ମଲେ। ଏ ପାପର ଦାୟୀ ହିଁ ମୁଁ ଅଟେ। ନିଜକୁ ଦାୟୀ କଲେ କିଏ ସେ?
ଯୁଧିଷ୍ଠିର, ଏବଂ ତାଙ୍କ ଆଖିରୁ ଅବିଶ୍ରାନ୍ତ ଗତିରେ ଲୁହ ଝରିବାକୁ ଲାଗିଲା। ଭଗବାନଙ୍କୁ ଏହା ଭଲ ଲାଗିଲା। ହେ ଧର୍ମାତ୍ମା, ଏ ଯୁଦ୍ଧ କ'ଣ ତମ ଇଚ୍ଛାରେ ହେଇଛି? ଭଗବାନ କହିନାହାନ୍ତି ଭାଗବତରେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, କରେ ଏବଂ କରାଏ। ଆମେ କହିବା ତାହେଲେ ଏଇ ଯେଉଁ ଚୋରି ଡକାୟତି ମାଡ଼ଗୋଳ ରାହାଜାନି ହେଉଛି, ଏହା କ'ଣ ଈଶ୍ୱରଙ୍କ ଇଚ୍ଛା? ହଁ, ଏହା ଈଶ୍ୱରଙ୍କ ଇଚ୍ଛା ଅଟେ। କେମିତି ନା ସଂସାର ସବୁ ମାୟର ଲୀଳା। ଚଣ୍ଡୀପ୍ରସାଦ ଗାଇଛନ୍ତି, ତାର ଆପ୍ତ ଭାବେ ଗୁପ୍ତ ଲୀଳା, ସଗୁଣେ ନିଗୁଣେ ବିବାଦ ଯୋଗାଡ଼ି, ଟେଳା ମାରି ସେ ତ ଭାଙ୍ଗୁଛି ଟେଳା। ଯେତେବେଳେ ଗୋଡ଼ରେ କଣ୍ଟା ପଶେ, ଆଉ ଗୋଟିଏ କଣ୍ଟାର ଆବଶ୍ୟକ ହେଇଥାଏ କଣ୍ଟାକୁ କଣ୍ଟାରେ ବାହାରି କରିବା ପାଇଁ। ଫୁଲକୁ ଫୁଲ ଦ୍ୱାରା ବାହାରି ହେବ କଣ୍ଟା? ନା, କଣ୍ଟାକୁ କଣ୍ଟାର ଆବଶ୍ୟକତା। ପାପୀମାନଙ୍କୁ ସଂହାର କରିବା ପାଇଁ ପାପୀମାନଙ୍କର ଆବଶ୍ୟକତା ପଡ଼େ। ଯେ ପାପୀ ତାକୁ ସଂହାର କରିବ ମହାପାପୀ। ଈଶ୍ୱର କିଛି କରନ୍ତିନି। ଦେଖନ୍ତୁ, ସେମାନଙ୍କୁ ଭିତରେ ଲଢ଼େଇ ଦେଲେ, ସତ ଆଉ ଅସତ ଭିତରେ ଲାଗିଗଲେ ପାଣ୍ଡବ କୌରବ, କିଛି କ୍ଷଣ ଭିତରେ ସବୁ ନିଶେଷ ହେଇଗଲେ ପାପୀମାନେ, ରହିଗଲେ ପୁଣ୍ୟବାନ ମାନେ। ସେଇଭଳି ସଂସାରରେ ଏଇଭଳି ଭଗବାନଙ୍କର ଲୀଳା ଅଟେ। ଢେଲା ମାରି ଢେଲାକୁ ଖସାନ୍ତି, କଣ୍ଟା ମାରି କଣ୍ଟାକୁ କାଢ଼ନ୍ତି। ଏସବୁ ଭଗବାନଙ୍କର ଲୀଳା। ଇଏ ଅବ୍ୟକ୍ତ ଲୀଳାକୁ ମଣିଷ ବୁଝିପାରିବ ନାହିଁ। ଏହା ପାଇଁ କୁହାଯାଏ ଇଏ ହେଉଛି ଅଦୃଷ୍ଟ ଅଟେ। ଏହା ହେଉଛି ଅଦୃଷ୍ଟ। ଅଦୃଷ୍ଟ ସୁଖ ଦୁଃଖ ଦିଏ, ଆନେ ଦୂଷିବା ଯୋଗ୍ୟ ନୁହେଁ। ଅନ୍ୟକୁ ଦୋଷ ଦେବା ଭୁଲ, କାରଣ ଆମ କର୍ମରେ ଯାହା ଅଛି ତାହା ହିଁ ଆମକୁ ଫଳୁଅଛି। ବେଳେବେଳେ ଆମେ ଅନ୍ୟର ଦୋଷ ଦେବାଟା ମୂର୍ଖାମି ଅଟେ। କାହିଁକି ଏପରି ଲୋକ ଆମ ଭାଗ୍ୟକୁ ସବୁ ମିଳିଲେ? ଇଏ ପ୍ରଶ୍ନର ଉତ୍ତର କେହି ଦେଇପାରିବ ନାହିଁ, କାରଣ ଏହା ଅଦୃଷ୍ଟର କର୍ମ ଅଟେ। ଏହା ଆମକୁ ଯନ୍ତ୍ରଣା ଦେବା ପାଇଁ ଆମ ପାଖରେ ଅଛି। କେମିତି ନା ବାଇ ଚଢ଼େଇ ଆଉ ଯମରାଜ। ଦିନେ ଭଗବାନ ଯମରାଜ ଯେତେବେଳେ ବାଟରେ ଯାଉଛନ୍ତି, ହଠାତ୍ କିନା ଗୋଟେ କୁନି ବାଇ ଚଢ଼େଇକି ଦେଖିଦେଲେ। ବୈକୁଣ୍ଠରୁ ଭଗବାନଙ୍କ ଦର୍ଶନ ସାରି ବାଟରେ ଗଲାବେଳେ ଜଙ୍ଗଲରେ କୁନି ବାଇ ଚଢ଼େଇଟେ ଗଛରେ ଆନନ୍ଦରେ ଡେଇଁ ଡେଇଁକା ଖେଳୁଛି, ଗୀତ ଗାଇ ଗାଇକା। ଯମରାଜ ଦେଖିଲେ ଏ କୁନି ଚଢ଼େଇଟିକି, ଦେଖିଲେ ଇଏ ତ ଇଏ ଅଜଗର ସାପ ମୁହଁରେ ମରିବ। ଦେଖ, ହସିଲେ ଯମରାଜ ଯେ କି ମୃତ୍ୟୁକୁ ନ ଜାଣିପାରି ମଣିଷ ଜୀବଜନ୍ତୁମାନେ କେତେ ବାହାସ୍ଫୋଟ ମାରନ୍ତି। ମୃତ୍ୟୁ ତାଙ୍କ ପଛପଟରେ ଠିଆ ହେଇଥିଲେ ମଧ୍ୟ ମୃତ୍ୟୁକୁ ସେମାନେ ଜାଣିପାରନ୍ତିନି। ଯେଉଁଦିନ ଗୋଟେ ବ୍ୟକ୍ତିର ବିବାହଘର ହେଲା, ଯେଉଁଦିନ ତାର ପତ୍ନୀକୁ ଦେଖି ସେ ଭାବୁଛି 7 ଜନ୍ମର ସାଥୀ ହେଇକିରି ମୁଁ ରହିବି, ଗୋଟିଏ ଜନ୍ମରେ ବି ରହିପାରୁ ନାହିଁ। ପୁଅଟିଏ ଜନ୍ମ ହେଲା ପରେ ବୃଦ୍ଧା ବାପା ମା ଭାବୁଛନ୍ତି ଇଏ ପୁଅ ଆମର ଆଶ୍ରୟ ଦେବ। କ'ଣ ସବୁ ଘଟିଯାଉଛି ଦୁନିଆରେ, କେତେ କେତେ ଘଟଣା କେହି ଜାଣିପାରନ୍ତିନି, କାରଣ ଏହା ଏକ ଅଦୃଷ୍ଟର ଖେଳ ଅଟେ। ଭଗବାନ ଯମରାଜ ଭଗବାନ ସୃଷ୍ଟିକର୍ତ୍ତା ନାରାୟଣଙ୍କର ଚିତା କଥା ଭାବି ହସୁଛନ୍ତି, ପ୍ରଭୁ ଇଏ ବଞ୍ଚିବାର ମୋହ ମଣିଷ ଭିତରେ ଏତେ ଦେଇଛ ଜୀବ ଭିତରେ, ବାଇ ଚଢ଼େଇ ଆଉ 2 ଘଣ୍ଟା ଭିତରେ କେମିତି ମରିବ? ପୁଣି ବିସ୍ମୟ ହେଉଛନ୍ତି କିଏ ସେ ଯମରାଜ, ଏହା ତ ହିମାଳୟ ଉପରେ ଥିବା ଗଛ ଉପରେ ମରିବ। ବର୍ତ୍ତମାନ ବୈକୁଣ୍ଠରୁ ହିମାଳୟ ତ ଅନ୍ୟ ଅନେକ ଦୂର ଅଛି। ଏତିକି ବଡ଼ ଛୋଟ ଚଢ଼େଇ 1000 ବର୍ଷ ଉଡ଼ିଲେ ବି ସେଠିକି ଯାଇପାରିବନି, ଏହା 2 ଘଣ୍ଟା ପରେ ହିମାଳୟରେ ମରିବ ବୋଲି ଲେଖିଛ। ଆହୁରି ଭଗବାନଙ୍କ କଥା ଭାବି ବି ଯମରାଜ ଆହୁରି ଜୋରେ ହସିଲେ, ଦେଖିବା ଆପଣ ତ ଯାହା ଲେଖିଛନ୍ତି, ଯାହା ନିର୍ଦ୍ଦେଶ ଦିଅନ୍ତି ମୁଁ ତାକୁ ହିଁ ପାଳନ କରେ, କିନ୍ତୁ ମୋ ଇଚ୍ଛାରେ ତ ମୁଁ କିଛି କରେନି। ଯମରାଜ ନିଜ ଇଚ୍ଛାରେ କାହାକୁ ନିଅନ୍ତି କି? କିନ୍ତୁ ସୋଦା ଖାଏ ଯମରାଜ, କିନ୍ତୁ କହିବା ବାଲା ହେଲେ ଭଗବାନ, ନିର୍ଦ୍ଦେଶ ଦେଲେ ସବୁ କିଛି କାମ ହୁଏ, କାରଣ ତାଙ୍କ ନିର୍ଦ୍ଦେଶରେ କୌଣସି କାମ ହୁଏନି। ଠିକ୍ ଅଛି, ଯଦି ଆପଣ ଏହା ଲେଖିଛନ୍ତି, ଦେଖିବା କାଲି ସକାଳକୁ କ'ଣ ହେଉଛି, ଖବର ତ ମିଳିଯିବ ନା, ଯମଦୂତମାନେ ଆସି ମୋତେ କହିଦେବେ, ଦେଖା ହିମାଳୟରେ ଇଏ ମରିବ। ଇଏ ପୁଣି କେମିତି ମରିବ ନା ଇଏ ଏକ ଅଜଗର ସାପ ମୁହଁରେ ମରିବ। ଆରେ ତ କୁନି ବାଇ ଚଢ଼େଇଟିଏ, ଏଇଠି ତ ଲକ୍ଷ ଲକ୍ଷ ଯୋଜନ, ଏ ଯିବ କେମିତି? ହଉ, ଯେତେବେଳେ ହସିବା ଦେଖିଛନ୍ତି ବାଇ ଚଢ଼େଇକି, ଗରୁଡ଼ ମହାରାଜ ସେତେବେଳେ ଟିକେ ବୁଲାବୁଲି କରିକିରି ଭଗବାନଙ୍କ ନିକଟକୁ ଯାଉଥିଲେ। ଦେଖିଲେ ଯମ ହସିବା ଭଲ କି? ସମସ୍ତେ ହସିବା ଭଲ। ଯଦି ଗୋଟେ ଗୁଣ୍ଡାଟା ହସିଲା, ହଁ, ଯଦି ଜଣେ ଖରାପ ଲୋକ ହସିଲା, ସମସ୍ତଙ୍କ ହସ ଦେଖି ଆମେ ଆନନ୍ଦ ହଉ। ଯଦି ଗୋଟେ ଖରାପ ଲୋକ ହସେ, ଆମେ ଭାବୁ ଆର ରହସ୍ୟ କିଛି ଅଛି। ଜମାରୁ ଭଲ ଲାଗିଲାନି କାହାକୁ? ଗରୁଡ଼ ମହାରାଜ।
କହିଲେ ଆଖି ଯୋଉଠି ପଡ଼ିବ, ଆମେ କହୁନା ଗାଁ ଲୋକଙ୍କୁ, ତୋ ଆଖି ଯୋଉଠି ପଡ଼ିବ ନା ସେଠି ଘାସ ବି କଅଁଳିବନି, ଆମେ କହୁନା। କାରଣ ଆମେ ଛୋଟବେଳେ ଯେଉଁ କାକୁଡ଼ି ଆମେ ଦେଖୁଥାଉ ଘରେ, ଯେଉଁ ବାଡ଼ିରେ ଭାଡ଼ିରେ ଓହଳିଛି, ଆମେ ଦେଖିଲା ମାନେ ଆଉ ସ୍କୁଲକୁ ଯିବୁନି, ତାକୁ ନ ଖାଇବା ପର୍ଯ୍ୟନ୍ତ ଆମର ମନଟା ଶାନ୍ତି ହେଇନି। ସେଇଟା ଆମ ମା' ମାନେ କ'ଣ କରନ୍ତି ନା, ତାକୁ ମଙ୍ଗଳା ପାଇଁ ଛାଡ଼ୁଛୁ, ଆମେ ଡରିବା ପାଇଁ ଠାକୁର ନାଁ କହନ୍ତି। କିନ୍ତୁ କହିଲେ ବି ଯେତେବେଳେ କାକୁଡ଼ିଟାକୁ ଆମେ ଦେଖିଦେବୁ ସ୍ୱଚକ୍ଷୁରେ, ଆଉ ଆମେ ଯେ ସେଠି ମଙ୍ଗଳା ସରଳାଙ୍କ କଥା ଭାବିବୁନି, ଆଉ ଆମେ ତାକୁ ନ ଖାଇବା ପର୍ଯ୍ୟନ୍ତ ଆତ୍ମାଟା ଆମର ଶାନ୍ତି ନାହିଁ। ସେଇପାଇଁ ସେମାନେ ଆମକୁ କ'ଣ କହନ୍ତି ଯେ ତମ ଆଖି ଯେଉଁଠି ପଡ଼ିବ ସେଠି କିଛି ହିଁ ରହିବନି। ତେଣୁ ସେଇଆ ଯେତେବେଳେ ଯମରାଜଙ୍କ ଆଖି ପଡ଼ିଗଲା, ହଁ, ଇଏ କ'ଣ ଭାବିବେ କିଏ? ଗରୁଡ଼ ମହାରାଜ କହିଲେ ଆଜି ଆଉ ବାଇ ଚଢ଼େଇର ବେଳା ଭଲ ନାହିଁ, ଖରାପ ହେଲା। ତାକୁ ଦେଖି ତିନିଥର ହସିଲାଣି ଏ ବୁଢ଼ା ମାନେ, ତାକୁ ନବ ବୋଲି ପ୍ଲାନିଂ କଲାଣି, ଆଉ ଦେଖିବା କେତେ ଚାଲାକ ତୁ ତାକୁ ନବୁ, ତାକୁ ଏସା ଜାଗାରେ ଛାଡ଼ି ଆସିବି, ତୁ କ'ଣ କେହି ବି ପାଇବେନି, କେମିତି ନବୁ। ଆଉ ଏକଥା ମନରେ ଭାବିକିରି କହିଲେ ଆଜ୍ଞା ଯମରାଜ ପ୍ରଣାମ ପ୍ରଣାମ, କ'ଣ ପାଇଁ ହସୁଛନ୍ତି? ନା ଟିକେ ହସ ମାଡ଼ିଲା ହସିଦେଲି ଆଉ। କିନ୍ତୁ ଗରୁଡ଼ ଜାଣିଛନ୍ତି ଏ ବୁଢ଼ା ତାକୁ ଧରିବ। ହଁ, ଏ କଥା ଭାବି ଗରୁଡ଼ କ'ଣ କଲେ? ହଁ, ତାକୁ ନେଇକିରି ସିଧା କାନ୍ଧରେ ବସେଇ କୋଉଠିକି? ସିଧା ହିମାଳୟ। ଗରୁଡ଼ ତ ହେଭି ସ୍ପିଡ଼ ନା, ଭଗବାନଙ୍କୁ ମନ ମାତ୍ରକେ କୁଆଡ଼େ ନେଇଯାଆନ୍ତି। ନେଇକିରି ପୁରା କଲେ ଏଭଳିଆ ଜାଗାରେ ଛାଡ଼ିବି ଯମ ଯାଇପାରିବ ଦେଖିବା। ହଁ, ଯେମିତି ଗାଁରେ ଗୋଟେ ଗପ ଅଛି, ମରିବା ବେଳ ହେଲାଣି, ତାକୁ ପୁରା ଆଲମାରିରେ ପୂରେଇକିରି କ'ଣ କର, ଚାବି ଦେଇଦିଅ, କେମିତି ନବ ଯମ ଦେଖିବା। ହେଲା କି? ସେଇଭଳି ଭାବରେ ସେଇ ନ୍ୟାୟରେ ଗରୁଡ଼ ନେଇକିରି ତାକୁ ପୁରା କଳ୍ପବଟ ମୂଳରେ, କଳ୍ପବଟର କୋରଡ଼ରେ ନେଇକିରି ତାକୁ ଛାଡ଼ିଦେଇ ଆସିଲେ। କହିଲେ ବାପା ବାଇ ଚଢ଼େଇ ସାବଧାନ ଥିବୁ, ଯମ ହସିଲାଣି, କେମିତି ତୋତେ ମାରୁଛି ମୁଁ ଦେଖିବି ର। ହଁ, ଭଗବାନ କହିଛନ୍ତି ଯାହାକୁ ଯେଉଁ ଅଧିକାର ମୁଁ ଦେଇଛି, ତତେ ସିନା ବୋହିବାର ଅଧିକାର ଦେଇଛି, ତୁ ଭଗବାନ ପାଖରେ ରହିଲୁ ବୋଲି କ'ଣ ଭଗବାନଙ୍କ ନିୟମକୁ ତୁ ଭାଙ୍ଗିଦେବୁ? ହଁ, କହିଲେ ବାପା ଠିକ୍ ଅଛି। ଯମରାଜ ସେଠୁ କହିଲେ ହଉ ଠିକ୍ ଅଛି, କେମିତି ମରି। ଏପଟେ ଯମରାଜ ସନ୍ଦେହରେ, ଗରୁଡ଼ ବି ସନ୍ଦେହରେ। ହେଲା କି? ଅଚ୍ୟୁତାନନ୍ଦ ସେୟା କହିଲେନି କି, ହେବ ହେବ ବୋଲି କହି ହେଉଥିବେ, ହେବ କେହି ନ ଜାଣିବ, ଶୁଣିଥାଅ ଭଲେ ହେବ ଯାହା ବାବୁ ବିଧାତା ବଚନ ଧ୍ରୁବ। ଯା ବିଧାତାର ଅଛି ଲିଖନ, ଆମେ କୁହା ନାଇଁ ଯଦ୍ଧାତା ଭଲ ପଟେ ଲିଖିତାଙ୍ଗ ବିହି କର୍ମାନୁସାରେ ଫଳ। ଯାହା ଜନ୍ମ ପିତାମାତା ସଂଯୋଗ କାଳେ ବିହି ଯା ଲିହିଛି କପାଳେ ନାଇଁ। ଭାଗବତରେ ଆହୁରି ଗୋଟେ ପଦବୀ ଅଛି, ଭାଗ୍ୟଠାରୁ ବଡ଼ କିଛି ନାହିଁ, ଭାଗ୍ୟଠାରୁ କିଛି ନାହିଁ, ଭାଗ୍ୟଠାରୁ ଜଗତରେ ନାହିଁ କିଛି ବଡ଼, ଭାଗ୍ୟ ଯୋଗେ ଆଜି ସିନା ଘଟିଛି ଏ ଫଳ। ନା ନାଇଁ? ଭାଗ୍ୟ ଯୋଗେ ରାମଚନ୍ଦ୍ର ଗଲେ ବନବାସ, ଭାଗ୍ୟ ଯୋଗେ ନଳ ରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ଯୋଗେ ଅହଲ୍ୟା ଯେ ପାଷାଣୀ ହୋ ଇଲା, ଭାଗ୍ୟ ଯୋଗେ ପାଞ୍ଚାଳି ଯେ ଦାସୀ ବୋଲାଇଲା। ନା ନାଇଁ? ଭାଗ୍ୟ ଯୋଗରୁ ଗୌତମ ପତ୍ନୀ ଅହଲ୍ୟା ପଥର ହବା ପାଇଁ ତାକୁ ପଡ଼ିଲା ନା ନାଇଁ? ଭାଗ୍ୟ ଯୋଗରେ ଦ୍ରୌପଦୀକି ଯାଇକିରି ଦାସୀ ହେଇକିରି ରହିବା ପାଇଁ ପଡ଼ିଲା। ଏଇ ଚୌଦ୍ୱାର ମାସ ଥିଲେ କାମ କରିବା ପାଇଁ, ବାସନ ମାଜୁଥିଲେ ଆସି କେଉଁଠି? ଏଇ ବିରାଟ ରାଜା ଘରେ ଆସି ବାସନ ମାଜିବା ଦାୟିତ୍ୱ ତାଙ୍କର ରହିଲା। କିଚକକୁ ବଦ୍ଧ କଲେନି। ହଁ, କେତେ ବଡ଼ ମହାରାଣୀ ସାମ୍ରାଜ୍ଞୀ, ସେ କ'ଣ କଲେ ନା ଚାକିରି ଆଣି ତାଙ୍କୁ ହବା ପାଇଁ ପଡ଼ିଲା। ଅହଲ୍ୟାଙ୍କୁ ପାଷାଣ ହେବା ପାଇଁ ପଡ଼ିଲା, ରାମଚନ୍ଦ୍ରଙ୍କୁ ବନବାସ ଯିବା ପାଇଁ ପଡ଼ିଲା, ନଳରାଜାକୁ ଘାସ କାଟିବା ପାଇଁ ପଡ଼ିଲା। ଭାଗ୍ୟଠାରୁ ଜଗତରେ କିଛି ବଡ଼ ନାହିଁ। ମଣିଷ ଯାହା ଭାବୁ, ମଣିଷର ଭାବନା ଗୋଟିଏ ପଟରେ, ଭାଗ୍ୟ ଗୋଟିଏ ପଟରେ। ସେଇଭଳି ଭାବରେ ଅଦୃଷ୍ଟକୁ କେହି ଦେଖି ନାହାନ୍ତି। କାଲି ସକାଳକୁ କ'ଣ ହବ କେହି ବ୍ୟକ୍ତି ଛାତିରେ ହାତ ଦେଇ କହିପାରିବେ? ଭଗବାନ ଶ୍ରୀରାମଚନ୍ଦ୍ର ମଧ୍ୟ ଅଜ୍ଞାତ ଥିଲା। ଯଦି ଜାଣିଥାନ୍ତେ ସୀତାକୁ ରାବଣ ନବ, ସେ ଛାଡ଼ି ଯାଇଥାନ୍ତେ? ଜମାରୁ ଯାଇନଥାନ୍ତେ। ଭଗବାନ ମାୟା ମୃଗ ପଛରେ ମଧ୍ୟ ଗୋଡ଼େଇଲେ। ଆପଣ କୁହନ୍ତୁ ସର୍ବଜ୍ଞାତା, ଠିକ ଅଛି, ସବୁ ଜାଣିପାରନ୍ତି, କିନ୍ତୁ ସେଇ ସମୟରେ ଜାଣିପାରିବେ ନାହିଁ।
ଲୀଳା କରୁଛନ୍ତି, ଠିକ ଅଛି, ଲୀଳା ଅଛି, କିନ୍ତୁ କାହିଁ ଜାଣିପାରିଲେନି ପ୍ରଭୁ? ନା, ନିୟମକୁ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ହୁଏତ ଭଗବାନ ସର୍ବଜ୍ଞାତା ହେଇପାରନ୍ତି, କିନ୍ତୁ ସେଇ ମୁହୂର୍ତ୍ତରେ ସେ ସବୁ କିଛି ଭୁଲିଯିବେ। କାହିଁକି ନହେଲେ ନିଜ ନିୟମକୁ ନିଜେ ଯଦି ଭାଙ୍ଗିଦେବେ, ସବୁ ତ ଭଗବାନ ଜାଣିଦେବେ, ଆଉ କେମିତି ହେବ? ରାବଣ ଆସିବା ପୂର୍ବରୁ ତ ସୀତାକୁ ନେଇକରି ଭଗବାନ ଜାଣି ଯାଇଛନ୍ତି ନିଜ ପାଖରେ, ଆଉ ରାବଣ ଆସିପାରିବ କି? ଜାଣିକିରି ହେଲେ ବି ମଧ୍ୟ ଭଗବାନ ଲୀଳା କରିବା ପାଇଁ ଏକାଟିଆ ଛାଡ଼ିକିରି ଗଲେ। ଆତୁର ହେଇକିରି ଦୌଡ଼ିଲେ କେମିତି ନା ମାୟା ମୃଗ ପଛରେ। ଜାଣିନାହାନ୍ତି, ଗୋଟେ ଛୋଟ ପିଲାକୁ ପଚାରିବ ସୁନାରେ ତିଆରି ହେଇଥିବା ମୃଗ ଗୋଟେ ଆଣିଲୁ, ଛୋଟ ପିଲାଟି ବି କହିବ ଆରେ ସୁନାରେ ମୃଗ ହିଁ ନାହିଁ। କିନ୍ତୁ ଭଗବାନ କ'ଣ କଲେ? ସୁନା ହରିଣ ପଛରେ, ମିଛ ହରିଣ ପଛରେ ଗୋଡ଼େଇଲେ। ସେଟା ସବୁ ଭାଗ୍ୟ, ପୂର୍ବାପର ଭାଗ୍ୟ ସହିତ ସମ୍ବନ୍ଧିତ ଅଟେ। ସେଇଭଳି ଭାବରେ ଯମରାଜ ଯେତେବେଳେ ହସିଲେ, ଗରୁଡ଼ କହିଲେ ଦେଖିବା କେମିତି ମାରିବୁ, ଏମିତିଆ ଜାଗାରେ ନେଇ ରଖିବି, ତୁ ସିନା ଏଠି ଦେଖିଦେଲୁ ବୋଲି ଟକିଣା ତାକୁ ଆସି ଯମଦୂତ ପଠେଇ ନେଇଯିବୁ, ମେଷା ଜାଗାରେ ରଖିବି, ତୁ ସେଠି କେଉଁ ଯାଇପାରିବୁ ନା ଆଣିପାରିବୁ? ବାଟ ଭୁଲ ବାଟରେ ରଖିଦେଲେ ତୁ କେମିତି ଜାଣିବୁ? ନେଇ କଳ୍ପବୃକ୍ଷ କୋରଡ଼ରେ ଗରୁଡ଼ ମହାରାଜ ନେଇ ବାଇ ଚଢ଼େଇକି କହିଲେ, ଭାଇ ବାଇ ଚଢ଼େଇ ଏଇଟା ଆରାମରେ ଥା, ତତେ ଯମ ଦେଖି ହସିଲାଣି, ତୋର କିଛି ହେବନି, ମୁଁ ପୁଣି କାଲି ସକାଳୁ ଆସିକିରି ତତେ ଦେଖା କରିବି। ସେଇପାଇଁ ଭଗବାନ କହନ୍ତି, ରେ ମଣିଷ, କାଲି ସକାଳ କେବେ ହବ ବୋଲି ଚିନ୍ତା କରନି। ସେଇପାଇଁ କହୁଛି ଦୀର୍ଘ ସୂତ୍ରୀ ହନି, କାଲି ଆସିବି ସତ୍ସଙ୍ଗ, କାଲି ଭଜନ କରିବି, କାଲି କଥା କହନି। କାରଣ କାଲିର ସକାଳର ସୂର୍ଯ୍ୟ ଦେଖିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯାହା କାଲି କରିବାର ଅଛି ଆଜି ତାକୁ କରିଦେ, ଯାହା କିଛି କାହାକୁ ଦବାର ଅଛି ତାକୁ ଦେଇଦେ, ଯଦି କାହା ପାଖରେ ଭୁଲ କରିଛୁ ଆଜି ହିଁ କ୍ଷମା ମାଗିଦେ, ଯଦି କାହା ମନରେ ଯନ୍ତ୍ରଣା ଦେଇଛୁ ଆଜି ତାକୁ କହିଦେ, ମୁଁ ତୋ ମନରେ ଯନ୍ତ୍ରଣା ଦେଇଛି, ମୋତେ ଟିକେ କ୍ଷମା କରିବୁ। କାରଣ କାଲିର ସକାଳକୁ ସେ ବ୍ୟକ୍ତି ଆଉ ଥାଇପାରେ କି ନଥାଇପାରେ। ଗରୁଡ଼ ମଧ୍ୟ ମୋହରେ ପଡ଼ିଗଲେ, ଚିନ୍ତା କଲେ ଯେ କି କାଲି ସକାଳୁ ଆସି ମୁଁ ତତେ ଦେଖା କରିବି। ଠିକ୍ ଯେଉଁ ଟାଇମ୍ରେ ଛାଡ଼ିଛନ୍ତି 2 ଘଣ୍ଟାରେ ସେ ମରିବାର ଅଛି। ଏବଂ କାହା ଉପରେ? ସର୍ପ ମୁଖରେ। କି ସାପ? ଅଜଗର ମୁହଁରେ ମରିବେ। ଭାଗ୍ୟବଶତଃ ସେଇ ଗଛର କୋରଡ଼ରେ ହିଁ ଅଜଗର ସାପ ଥିଲା। ଯେତେବେଳେ ପକ୍ଷୀର ବାସ୍ନା ତା ନାକରେ ବାଜିଲା, ଚିନ୍ତା କଲା ବିଧାତା ମୋତେ ଆହାର ଆଣି ଦେଇଦେଲା। ଆଁ କଲା, ନିଶ୍ୱାସରେ ଟାଣି ନେଇ ନିଜ ଗର୍ଭ ଭିତରେ ପୁରେଇ ଦେଲା। ବୋଲ ଆନନ୍ଦ ଏକବାର। ଅଭିରାମ ପରମହଂସ କହିନାହାନ୍ତି, ରେ ମନୁଆ କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା ବାନ୍ଧୁ ମନର, ମନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ମରିଚିକା ପ୍ରକାର, ମନୁଆ କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା ବାନ୍ଧୁ ମନର, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ମରିଚିକା ପ୍ରକାର, କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା। ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ମଣିଷ ସବୁଦିନେ ଭାବୁଛି କାଲି ସକାଳୁ ମୋ ପୁଅ ବଦଳି ଯାଇଥିବ, ମୋର ଘର ହେଇଯାଇଥିବ, ମୋର ପରିଜନ ଯେ ରୋଗରେ ପଡ଼ିଛି ଭଲ ହେଇଯିବ, ସମସ୍ତେ ଆମେ ଭଲରେ ରହିବୁ, ଆମେ ସମସ୍ତେ ମିଶି ମାସିକିରି ଚଳିବୁ। କେତେ କେତେ କଥା ମନରେ ମଣିଷ ଭାବେ, କିନ୍ତୁ ସକାଳ ପାହିଲା ବେଳକୁ ସବୁକିଛି ଓଲଟା ପାଲଟ ହେଇ ଯାଇଥାଏ। କାଲିର ରାତିରେ ଭାବୁଥିବା ମଣିଷ ହଠାତ୍ କିନା ବୁଝିପାରେନି ତା ଜୀବନରେ ଏଭଳି ପରିବର୍ତ୍ତନ କିପରି ହେଲା। ଯିଏ ଗୋଟେ ସେକେଣ୍ଡ ଛାଡ଼ୁନଥିଲା, ସେ ସବୁଦିନ ପାଇଁ କେମିତି ଛାଡ଼ି ଚାଲିଗଲା, କେମିତି କାମ ଅଧୁରା ରଖି ପଳେଇଗଲା, କେମିତି ଅଧା କାମ ଅଛି ଆଉ ଅଧା କାମ ହେଇନି ଚାଲିଗଲା, ସେ ପ୍ରଶ୍ନର ଉତ୍ତର କେହି ବି ଦେଇପାରନ୍ତି ନାହିଁ। କାହିଁକି ନା ସେ ହେଉଛି ମରିଚିକା ପ୍ରକାର। ସଂସାର ହେଉଛି ମରିଚିକା ଭଳି। ପାଣି ନାହିଁ କିନ୍ତୁ ପାଣି ଭଳିଆ ଦେଖାଯାଉଛି। ଶୋଷ ବଢ଼ି ବଢ଼ି ଯାଉଛି କାହାର? ହରିଣର। ଦୂରକୁ ଅନଉଛି, ମରୁଭୂମିର ବାଲି ଗୁଡ଼ିକ ତାକୁ ଜଳ ଭଳି ଦେଖାଯାଉଛି। ଚିନ୍ତା କରୁଛି, ଆଉ କେତେ ବାଟ ଆସିଲିଣି, ଆଉ ଟିକିଏ ଗଲେ ମନ ଭରି ପାଣି ପିଇକିରି ମୋ ତୃଷ୍ଣା ନିବାରଣ କରିବି। ଦୌଡ଼ି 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 ହରିଣ ଯେତେ ଦୂର ଯାଉଛି, ପାଣିଟା ସେତେ ଦୂରକୁ ଚାଲି ଚାଲିକା ଯାଉଛି। କିଛି ସମୟ ପରେ ଦୌଡ଼ିବାର ଶକ୍ତି ହରେଇ ବସୁଛି ଏବଂ ଆଉ କ'ଣ କରୁଛି, ତଣ୍ଟି ବି ଅଠା ଅଠା ହେଇଯାଉଛି। ସେଇଠି ପଡ଼ି ପ୍ରାଣତ୍ୟାଗ କଲାବେଳେ ହରିଣ ଭାବୁଛି, ମୁଁ କ'ଣ ପାଇଁ ଏତେ ବାଟ ଦୌଡ଼ିକିରି ଆସିଲି, କାହିଁକି ଏତେ ଦୌଡ଼ିଲି, କ'ଣ ପାଇଁ ଦୌଡ଼ିଲି? ନିଜକୁ ପ୍ରଶ୍ନ କଲାବେଳେ ଆଉ ସମୟ ନାହିଁ ଭାବିବା ପାଇଁ। କାଳ ଆସି ଠିଆ ହେଇଛି, ଚାଲ ହରିଣ, ତୋର ସମୟ ହେଇଗଲା, ଆଉ କିଛି ଭାବିବାର ବେଳ ହିଁ ନାହିଁ। ଭାବିବା ପୂର୍ବରୁ ସବୁ ଲୀଳା ପରିସମାପ୍ତି ହେଇଯାଏ। ସେଇପାଇଁ ଅଭିରାମ କହୁଛନ୍ତି, ଆରେ ମନୁଆ, କେତେ କଥା ତୁ ଭାବୁଛୁ କହିଲୁ, କେତେ ମିଛ ସ୍ୱପ୍ନ ଦେଖୁଛୁ, ସବୁ ସ୍ୱପ୍ନ କ'ଣ ସାର୍ଥକ ହୁଏ? ସବୁ ସ୍ୱପ୍ନ ସରିବା ପାଇଁ ରାତିର ଅଭାବ ଅଟେ। ରାତି ପାଇଯାଉଛି, ସ୍ୱପ୍ନ କିନ୍ତୁ ସରୁନି, ବାକି ରହିଗଲା। ତେଣୁ ଭଗବାନ କହୁଛନ୍ତି, ମିଛ ସ୍ୱପ୍ନ ଦେଖିନି ମଣିଷ, କାରଣ କାହାକୁ ନେଇ ଜୀବନରେ କିଛି ସ୍ୱପ୍ନ ଦେଖିବନି। କାରଣ କାହା କିଏ ତୁମକୁ ଛାଡ଼ି ଦେଇ ଚାଲି ଯାଇପାରେ କିମ୍ବା ତୁମେ ବି କାହାକୁ ଛାଡ଼ି ଦେଇ ଚାଲି ଯାଇପାର। କେବଳ ଏକମାତ୍ର ଈଶ୍ୱର, ଯାହାଙ୍କୁ ଦେଖି ସ୍ୱପ୍ନ ଦେଖ, ଆନନ୍ଦ ହୁଅ, ଲୀଳାକୁ ଚିନ୍ତନ କର, ଭଗବାନଙ୍କ ସହିତ ମଜିଯାଅ, ଭଗବାନଙ୍କୁ ଖୁଆଅ ପିଆଅ, ଆନନ୍ଦ କର। ଘରେ ବି ମଧ୍ୟ ଚିନ୍ତା କର, ଭଗବାନ ମୋ ସାଥିରେ ଅଛନ୍ତି ଏବଂ ଚିରକାଳ ରହିବେ। ତାଙ୍କୁ ଯଦି ଛାଡ଼ି ଆମେ କାହା ଉପରେ ବି ଭରସା ରଖିବା, ତାହା ମରିଚିକା ଭଳିଆ ହେବ। ଜଳ ତ ମିଳିବନି ମିଳିବନି, ଶାନ୍ତି ତ ମିଳିବନି ମିଳିବନି, ସୁଖ ତ ମିଳିବନି ମିଳିବନି, ଏବଂ ତା ଯୋଗୁଁ ଗୁଡ଼ାଏ ଯନ୍ତ୍ରଣା ଦେଇ ଦେଇ ସେଇ ଲୋକଟି ଆମକୁ ଚାଲିଯିବ। ଆମେ କେବଳ ଯନ୍ତ୍ରଣାକୁ ଧରି ଧରି ଭାବି ଭାବି ଜୀବନ ସାରା ମରିବା। ଭଗବାନ କହୁଛନ୍ତି, କେବେ ସାଂସାରିକ ବସ୍ତୁରେ ତୃଷ୍ଣା ମେଣ୍ଟିବ ନାହିଁ। ଯଦି ମେଣ୍ଟୁଥାନ୍ତା, ମଣିଷର ସଂସାରରେ ଏତେ ବସ୍ତୁ ଅଛି, ମଣିଷ କାହିଁ ସୁଖୀ ନୁହଁ? ପୁଅ ଅଛି, ସ୍ୱାମୀ ଅଛି, ଘର ଅଛି, ଧନ ଅଛି, ଦୌଲତ ଅଛି, ସବୁ ଅଛି, ଶାନ୍ତି କାହିଁ? ଶାନ୍ତି ହିଁ ନାହିଁ। କାରଣ ଏ ବସ୍ତୁ କେବେ ମଣିଷକୁ ଶାନ୍ତି ଦେଇପାରିବ ନାହିଁ। ଘୋର ଅଭାବ, ଆ ଭିତରେ ଶାନ୍ତି ହିଁ ନାହିଁ। ସେ ଶାନ୍ତି ଦବ କ'ଣ? ତା ଭିତରେ ହିଁ କିଛି ନାହିଁ। ଯଦି ଆମ ଘରେ ଖାଇବା ଜିନିଷ କିଛି ନଥିବ ଆମ ହାଣ୍ଡି ଭିତରେ, ଯେତେ ହାଣ୍ଡିକି ବାଡ଼େଇଲେ ମିଳିବ କି? ହଁ, ଖାଲି ବ୍ୟର୍ଥ ହିଁ ପ୍ରଚେଷ୍ଟା, ଶାନ୍ତି ହିଁ ନାହିଁ। କିନ୍ତୁ ମିଛରେ ଆମେ ଶାନ୍ତି ଖୋଜୁଛୁ। ଆମେ ଶାନ୍ତି ଖୋଜିବାଟା କିପରି ନା ହରିଣର ଜଳ ଖୋଜିବା ସଦୃଶ। ହରିଣ ଜଳ ପାଇଲାନି, ମଲା। ଆମେ ବି ଜୀବନରେ ସବୁ କିଛି ଠିକ୍ ହେବ ନାହିଁ କେବେ ଜୀବନରେ। ଯାହା ହେଲେ ବି କିଛି ଦୁଃଖ ଶେଷ ପର୍ଯ୍ୟନ୍ତ ଆମକୁ ଜଳେଇ ଜଳେଇ ମାରିବ। କାରଣ ଏହା ହେଲା ଅଭାବମୟ ଜଗତ। ସବୁ ମିଛ, ସବୁ ନଷ୍ଟ, ସବୁ ଖରାପ ଜିନିଷକୁ ନେଇ ଇଏ ଜଗତଟା ଗଢ଼ା ହେଇଛି। କମଳଟା ସାରା ଲୋମରେ ହିଁ ତିଆରି। ବିନା ଲୋମଯୁକ୍ତ କମଳ କେବେ ବି ମିଳିବ ନାହିଁ। ଆମେ କହିବା ବିନା ଲୋମ କମଳ ଆମର ଦରକାର, କମଳ ହିଁ ଲୋମରେ ତିଆରି। ସେହିପରି ଭାବରେ ସଂସାର, ଭଗବାନ ଗୀତାରେ କହୁଛନ୍ତି ଦୁଃଖାଳୟମ ଅଶାଶ୍ୱତମ। ଖାଲି ଗୁଡ଼ାଏ ଦୁଃଖ ସବୁ ଭିତରେ ରହିଛି। ଯାହାକୁ ଆମେ ବେଶୀ ଭଲ ପାଇଲେ ପରିଣାମରେ ବେଶୀ ଦୁଃଖ ତାରି ଠାରୁ ହିଁ ମିଳିବ। ଚିତ୍ତି ଜୁଡ଼ୁବୁଡ଼ୁ ହେଇକିରି ଆମେ ଭଲ ପାଇବା ଜଗତକୁ, ଯେଉଁ ବ୍ୟକ୍ତିକି, ଯେଉଁ ବସ୍ତୁକୁ, ସଂସାରର ନିୟମ ହେଲା ସିଏ ଆମଠାରୁ ଶୀଘ୍ର ଚାଲିଯିବ ଏବଂ ଆମକୁ ପରିଣାମରେ ଭୟାବହ ଦୁଃଖ ଦେଇକିରି ଯିବ। ସେଇପାଇଁ ଭଗବାନ କହୁଛନ୍ତି, ବେଶୀ କାହାକୁ ଭଲ ପାଅନି। ଯଦି ଭଲ ପାଇବ, ଗିରିଧାରୀକୁ ହିଁ ଭଲ ପାଅ, ଯିଏ ସବୁବେଳେ ତମ ପାଖରେ ହିଁ ରହିଥିବ। ଆଉ ସଂସାରକୁ କ'ଣ କରିବ କେମିତି ନା କର୍ତ୍ତବ୍ୟ ଭିତ୍ତିରେ ଯାହା କରିବାର ଅଛି କରିଦେଇ ନିଜେ ମନକୁ ହଟେଇ ଆଣି ଭଗବାନଙ୍କ ପାଖରେ ଲଗେଇ ଦିଅ। ଯଦି ସେଇ ବସ୍ତୁରେ ଲଗେଇ ରଖିବ, ସେ ନିଶ୍ଚିନ୍ତ ତୁମକୁ ଦୁଃଖ ଦେବ ହିଁ ଦୁଃଖ ଦେବ। ବାଇ ଚଢ଼ିକି ଦେଖିକିରି କ'ଣ କଲେ? ଗରୁଡ଼ ବହୁତ ଆଶ୍ୱସ୍ତ ଲାଭ କଲେ, ଯାହା ହଉ ଛାଡ଼ି ଦେଇଗଲି। ଠିକ୍ ଯେମିତି ସମୟ ହେଇଯାଇଛି, ସାପ ନାକରେ ବାସନା ବାଜିଲା ବାଇ ଚଢ଼େଇର।
ଅଭୁକ୍ତ ଅଛି 3 ଦିନ ହେଲାଣି। କିଏ ସେ? ସର୍ପ। ଚିନ୍ତା କଲା, ଆହା, ଧନ୍ୟବାଦ ଭଗବାନ, ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ଇଏ ତାକୁ ବଞ୍ଚେଇବ ନେଇ ଭଗବାନଙ୍କୁ ଧନ୍ୟବାଦ ଦେଇକିରି ଆଇଲାଣି। ଯମ ତାକୁ ନବ ବୋଲି ଧନ୍ୟବାଦ ଦଉଛି, ସେପଟରେ ସାପ ବି ଭଗବାନଙ୍କୁ ଧନ୍ୟବାଦ ଦଉଛି। ଭଗବାନ, ଆପଣଙ୍କୁ ବହୁତ ଧନ୍ୟବାଦ, କେତେ ଦିନ ହେଲାଣି ମୁଁ ଅଭୁକ୍ତ ଥିଲି ପ୍ରଭୁ, ଆପଣ ସତରେ ଦୟାଳୁ, ବହୁତ ଦୟାଳୁ ଆପଣ, ଧନ୍ୟବାଦ। ମୋତେ ଚଢ଼େଇଟି ଦେଲେ ଯାହା ହେଲେ ତ ମୋ ପେଟଟା ଟିକେ ପଡ଼ିଯିବ, ଗଣ୍ଡେ ଥଣ୍ଡା ହେଇଯିବ। ସାଙ୍ଗେ ସାଙ୍ଗେ ଜିହାକୁ ବୁଲେଇଲା। କିଏ ସେ? ଅଜଗର। ଟାଣି ନେଇଗଲା କାହାକୁ? ବାଇ ଚଢ଼େଇକି। ବାଇ ଚଢ଼େଇର ଜୀବନ ଦୀପ ଅଜଗର ପେଟରେ ବିଲୀନ ହେଇଗଲା। ଜୀବନ ପ୍ରଦୀପ ଜଳୁଥାଇ ଦେହେ, ଜୀବନ ଜଳୁଥାଇ ଦେହେ, ଆୟୁ ତୈଳ ଥିବା ଯାଏ, ଆୟୁ ତୈଳ ଥିବା ଯାଏ, ଆୟୁ ତୈଳ ସବୁ ନିଶେଷିତ ହେଲେ, ଆୟୁ ତୈଳ ସବୁ ନିଶେଷିତ ହେଲେ, ନିର୍ବାଣ ସେ ହୋଇଯାଏ, ନିର୍ବାଣ ସେ ହୋଇଯାଏ। କହିଲେ ଦୀପ ଥିବ, ସଳିତା ଥିବ, ଯଦି ତେଲ ସରିଗଲା ଦୀପ ଆଉ ଜଳିବ? ଜଳିବ? ନାକ ଥିବ, ଆଖି ଥିବ, ମୁଣ୍ଡ ଥିବ, ଗୋଡ଼ ଥିବ, ହାତ ଥିବ, ପାଟି ଥିବ, ଖାଇବା ଏଠି ଥୁଆ ହେଇଥିବ ହଲିକ୍ସ ଗୋଳା ହେଇକିରି, ବିସ୍କୁଟ ବାପା ଆଗରେ ଥୁଆ ହେଇଥିବ, ଫଳ କଟା ହେଇକିରି ଥୁଆ ହେଇଥିବ, ମେଡ଼ିସିନ ଗୋଟା ପୁଡ଼ା ଭିତରେ ପଶିକିରି ଥୁଆ ହେଇଥିବ, ସାଲାଇନ୍ ଦୁଇଟା ନାକ କାନରେ ଲାଗିଥିବ, ଆଉ ଦୁଇଟା ଭେଣ୍ଟିଲେଟର ଲାଗିଥିବ, ପାଞ୍ଚ ପାଞ୍ଚଟା ଫରେନ୍ ଡାକ୍ତର ଚାରିପଟରେ ଘେରିକିରି ବସିଥିବେ, ପୁଅ ଟଙ୍କା ବିଡ଼ା ଆଣିକି ପେଲି ଦେଉଥିବ, ହଁ, ଝୁଅ ସିଆଡ଼ୁ ଆମ୍ବୁଲାନ୍ସ ଆଣି ଥୋଇ ଦେଇଥିବ। କିଛି ବାପା କହିଲେ ସୁର କିଣା ନେଇଯିବା, ସମସ୍ତେ ଚାରିପଟରେ ଥିବେ। ଶେଷରେ ନନାକୁ କୁହାଇଥିବ, ନନା ତମେ ଆଜି ଗୋଟେ ବଡ଼ ଦୀପରେ ଘିଅ ଜାଳ ମୋ ବାପା ପାଇଁ, ମନ୍ଦିରରେ ଜାଳ, ଶିବଙ୍କ ଉପରେ ବେଲପତ୍ର ଚଢ଼ାଅ, କ୍ଷୀର ଅଭିଷେକ କର, ଦେବୀ ମନ୍ଦିରରେ ବଳି ଦେଇଦିଅ, ଅମୁକ ଜାଗାରେ ସମକ କରିଦିଅ, ହନୁମାନ ମନ୍ଦିରରେ ପତାକା ଲଗେଇ ଦିଅ, ଚାରିଆଡ଼େ ପୂଜା ପାଠ। ବାପା ତାର ଠିକ ଟାଇମରେ ସୁର କିଣି ଚାଲିଗଲାଣି। ସମସ୍ତେ ସଜାଗ ଥିଲାବେଳେ ବାପାର ପ୍ରାଣବାୟୁ କେତେବେଳେ ସୁର କିଣା ଚାଲିଯାଇଛି କାହାକୁ ପତ୍ତା ବି ନାହିଁ। ଲେଖିନାହାନ୍ତି ଭକ୍ତ କବି, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା ବାହୁଡ଼ି ନ ହେଲା। ଲୋ କୋଇଲି, କେଶବ କାହା କଥାରେ ମଥୁରାକୁ ଚାଲିଗଲା? ଇଏ ହେଲା ଗୋପପୁର, ଏଇଠି ଥିଲା, ଲହୁଣୀ ଖାଉଥିଲା, ସର ଖାଉଥିଲା, ଭାତ ଖାଉଥିଲା, ଡାଲି ଖାଉଥିଲା, ସବୁ ଖାଉଥିଲା ଏ କେଶବ। କିନ୍ତୁ କିଏ କ'ଣ ତା କାନରେ କହିଦେଲା, କିଏ ତାକୁ କ'ଣ ଶିଖେଇଦେଲା, ଗୋଟେ ଦିନ ଏଇ ଗୋପପୁରକୁ ଛାଡ଼ି ମଥୁରାକୁ ଚାଲିଗଲା। ସମସ୍ତେ ଅନେଇଛନ୍ତି କୃଷ୍ଣ ଆଉ ଫେରିବ, କିନ୍ତୁ ହେଲେ ଏ କୃଷ୍ଣଟା ହେଲା ୱାନ୍ ୱେ ଟ୍ରାଫିକ୍, ଥରେ ଗଲେ ଆଉ କେବେ ଫେରେନି। ଯଦି ଥରେ ଏ ଗୋପପୁରକୁ ଛାଡ଼ିକିରି ପଳେଇଗଲା କୃଷ୍ଣ, ଆଉ ଯେତେ କାନ୍ଦି ମୁଣ୍ଡ ବାଡ଼େଇଲେ ବି କୃଷ୍ଣ ଆଉ ଫେରିବ ନାହିଁ। କାନ୍ଦିଲା କିଏ ସେ? ହଁ, ଯଶୋମତୀ। କୋଇଲି ଲୋ ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ। କାନ୍ଦୁଛି କୋଇଲି, ଜୀବାତ୍ମା କାନ୍ଦୁଛି। ଯେତେବେଳେ ଏ କୃଷ୍ଣ ଭିତରେ ଥିଲା, ମାଗୁଥିଲା କ'ଣ? ଟିକେ ଲହୁଣୀ ଦିଅ, ଟିକେ ସର ଦିଅ, ହାତ ପତଉଥିଲା ନା। ଆମ ଇଏ କୃଷ୍ଣ ଆତ୍ମକୃଷ୍ଣ କ'ଣ ମାଗୁଥିଲେ? ଟିକେ ଭଜନ ଶୁଣ, ଟିକେ ଭାଗବତ ଶୁଣା ମତେ, ଟିକେ ହରିକଥା ମତେ ଶୁଣା। ଏତେ ଦିନ ହେଇଗଲାଣି ସଂସାର କାମରେ ମଜି ରହିଲୁ, ଟିକେ ମତେ ଶୁଣେଇଲୁନି। ତୋ ଶରୀରକୁ ବଢ଼େଇବା ପାଇଁ ଭିଟାମିନ୍ ଖାଇଲୁ, ହଲିକ୍ସ ଖାଇଲୁ, ଫଳ ଖାଇଲୁ, ମୁଁ ଭିତରେ ଗୁମୁରି ଗୁମୁରି କାନ୍ଦୁଛି। ମୋ ଖାଦ୍ୟ ଟିକେ ଭଜନ, ତୋର ହେଲା ଭୋଜନ, ମୋର ହେଲା ଭଜନ। ମୁଁ ଏତେ ତୋତେ କାନ୍ଦିକିରି କହିଲି, ତୁ ମତେ ଦେଲୁନି।
ହଁ, ଟିକେ ଶୁଣେଇଲୁନି ହରିନାମ, ଟିକେ ହରି କଥା ପଢ଼ିଲୁନି, ଟିକେ ହରି କଥା ଶୁଣିଲୁନି। କର୍ମ ଆଳରେ ସବୁବେଳେ ନିଜ ଶରୀର ପାଇଁ ସବୁ କିଛି ସଜେଇଲୁ। ହଁ, ସବୁ କିଛି ଆଣି ନିଜ ଶରୀରକୁ ଦେଲୁ, ସୁନା ଫୁଲ ନାଇଲୁ, ମୁଣ୍ଡରେ ନାଇଲୁ, ଗୋଡ଼ରେ ନାଇଲୁ, ହାତରେ ନାଇଲୁ, ଆମେ କମ୍ପାନୀର ମେଡ଼ିସିନ ଖାଇଲୁ ଆଉ ମରିବୁନି ବୋଲି, ଦାନ୍ତ ପଡ଼ିବନି ବୋଲି ମେଡ଼ିସିନ ଖାଇଲୁ, ଚୁଟି କଳିଆ ବୋଲିକିରି ଆଣି ଅଶ୍ୱିନୀ ହେୟାର ଲଗେଇଲୁ। ମୋ ପାଇଁ କ'ଣ କଲୁ? ମୋ ପାଇଁ କ'ଣ କଲୁ? ଭଗବାନଙ୍କ ପାଇଁ, ଯେଉଁ ଆତ୍ମା ପାଇଁ କିଛି କଲୁ କି? ଯେତେବେଳେ କୁହାହେଲା ଟିକେ ସନ୍ଧ୍ୟାବେଳେ ଆସିବ ମା, ଟିକେ ଭଗବାନ କଥା ଶୁଣିବ, ନା ତମର ସିନା କିଛି ନାହିଁ, ଚାରି ଦୌଡ଼ି କଟା, ଆମକୁ କ'ଣ ତମ ଭଳିଆ ଭାବିଛ? ଜଣେ କହିଲା, କହିଲା ତମେ ଚାରି ଦୌଡ଼ି କଟା। ମୋର ଆଉ ଗୋଟା ଦୌଡ଼ିବା ଅଛି, କଟିନି, ଚାରିଟା କଟିଯାଇଛି, ଆଉ ଗୋଟେ ଦୌଡ଼ି 21 ଟଙ୍କା ଅଛି, ସେଇଟା କଟିବନି। ଏ ଚାରିଟା ଦୌଡ଼ି କଟିଗଲା ଆପେ ଆପେ, ଭଗବାନ ଦୟାଳୁ କାଟିଦେଲେ। କିନ୍ତୁ 5 ନମ୍ବର ଦୌଡ଼ିଟା ଭିଡ଼ିକିରି ଧରିଛି, ଛାଡ଼ୁନି ଏ କଟକରୁ ନାଇଁ। ତେଣୁ ସେ ଭିଡ଼ିକିରି ଧରିଛି। ଏ 5 ଦୌଡ଼ି ବା କଟିନି, ତମେ 4ଟା ଦୌଡ଼ି ଦେଖିଛ, ଆଉ ଗୋଟା ଦୌଡ଼ି ତମେ ଦେଖିନ କି ସେଇଟା କଟିବନି, ହେଲା କି? ତେଣୁ ସେଇଭଳି କହିଲେ, କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ମରିଗଲା ପରେ ଆଉ କାହାକୁ ଦବୁ, ଶୁଣେଇବୁ କାହାକୁ ଭାଗବତ? ମରି ସାରିଲା ପରେ ରାମ ନାମ ଶୁଣଉଛି, ଶୁଣେଇଲା ବେଳକୁ ସିଏ କୋଉ ଶୁଣୁଛି କି? ଯିଏ ଶୁଣିବା ଲୋକ ସେଟା ଚୁଉଛନ୍ତି, ଢୋଳେଇକିରି ରହିଛି, ସେ ଶୁଣୁଛି? ଚାରିଜଣ ଯାକ କହୁଛନ୍ତି, କିନ୍ତୁ ଗୋଟାଏ ଲୋକ ଯିଏ ଶୁଣିବା ଲୋକ ସେ ନାହିଁ, ସେମିତି ମୁଣ୍ଡ କରି ଆଉ ଶୁଣି ବି ପାରିବ ନାହିଁ। ଯେତେବେଳେ ଶୁଣିବା ବେଳ ଥିଲା ସେତେବେଳେ ଫାକ୍ଚାମି ମାରୁଥିଲା, ଇଆଡ଼େ ସିଆଡ଼େ ବୁଲି ତା ସାଙ୍ଗରେ ଗପୁଥିଲା, ଆଁ କୋଉଠି ସୁଦିଆ ନଗଉଥିଲା ଟଙ୍କାକୁ, ଆଁ କୋଉଠି କ'ଣ ବିକ୍ରି କରିକି ଆଉ 200 ଟଙ୍କା ଅଧିକା ହେଇଯିବ, ସବୁ ଏମିତି ଫାକ୍ଚାମି ମାରୁଥିଲା। ଚୁପ୍ ତାର ଶୁଣୁଥାଉ, ରାମ ନାମ ସମସ୍ତେ କହୁଛନ୍ତି, ନିଜେ କହିବାର ନାହିଁ। ସେଇପାଇଁ କହିଲା, କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ। ଯଶୋଦା ଧରିକି ତୋ କୃଷ୍ଣ କ'ଣ କହୁଛି, ଏମିତି ରଖିକିରି ପଚଉଥା, ଏମିତି ସଡ଼ୁ ଗୋପାଳୁଣୀ ମାନେ ଆମ କୃଷ୍ଣ କୁଆଡ଼େ ଗଲା, କ୍ଷୀର ଖାଇବ, ଲହୁଣୀ ଖାଇବ, ଏମିତି ହଉଥାଉ, କାନ୍ଦି କାନ୍ଦି ମର, ମୁଁ ଆଉ କୋଉ ଆସିବି, ଆଉ ଆସିବିନି। ଯେତେବେଳେ ମାଗୁଥିଲି ଦେଲନି, ଯେତେବେଳେ ମୁଁ ଚାଲିଗଲି ତମେ ତମ ଲହୁଣୀ ପଚୁ, ସେମିତି ଫୋପାଡ଼ ଫୋପାଡ଼, କାନ୍ଦି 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 ଗୋପାଙ୍ଗନା ମାନଙ୍କ ଆଖି ଲୁହ ଶୁଖିଗଲା, କିନ୍ତୁ କୃଷ୍ଣ ଫେରିଲା ନାହିଁ। ଚାଲିଗଲା ଦିନ କାହ୍ନୁଲ ସଜନୀ, ଗୋପପୁର ଝୁରି ହେଲା। ସେଇଦିନ ଠାରୁ, ଯୋଉ ଦିନ ଠାରୁ ଯାଇଛି କାହ୍ନୁ, ଆଉ କେହି ଗାଈ ଦୁଇନି କି ଲହୁଣୀ ମାରିନି, କିଛି ନାହିଁ। କାରଣ ଖାଇବା ଲୋକଟା ଆଉ ଅଛି? ଭେଣ୍ଟିଲେଟର ଥୁଆ ହେଇଛି, ଫରେନର ଡାକ୍ତରମାନେ ବସିଛନ୍ତି, ପୁଅ ବିଡ଼ା ବିଡ଼ା ନୋଟ ବେଗରୁ ବାହାରି କରୁଛି, ଡାକ୍ତର ନିଅ ଲଗାଅ, ମୋ ବାପାକୁ ବଞ୍ଚାଅ। ସେପଟେ ଯେଉଁ ଆମ୍ବୁଲାନ୍ସ ଡାକିଛି, ଭେଣ୍ଟିଲେଟର, ସାଲାଇନ୍, ଔଷଧ ବ୍ୟାଗ୍, ଫଳ ଜୁସ୍ ସବୁ ଥୁଆ ହେଇଛି ବାପା ଚାରିପଟରେ। ବାପାକୁ ବଞ୍ଚେଇ ଦିଅ, ବାପା ମୋ ବାପା ମୋ କ'ଣ କ'ଣ କରିଛି, ବଞ୍ଚେଇ ଦିଅ। ଶେଷରେ ବାପା ସଫା, ବାପା ଆଉ ଶୁଣିବ? ଆଉ ଶୁଣୁନି। ବାପା କାହିଁ ଶୁଣୁନାହାନ୍ତି? ବାପା କାହିଁ ଶୁଣୁନାହାନ୍ତି? ମୋ ବାପାକୁ, ମୋ ବାପାର ଏମିତି ହେଇନଥିବ। ଆଉ ଅଛି ବାପା? ବାପା ଯେତେବେଳେ କହୁଥିଲା ପୁଅରେ ଖରାରେ ବୁଲୁନି, ଏ ବୁଢ଼ା ବଦମାସ ଏକ ନମ୍ବର, ଟିକେ ସାଙ୍ଗଙ୍କ ସାଙ୍ଗରେ ଖେଳିଲା ବେଳକୁ ଖାଲି ଗୋଡ଼କୁ ଧରି ଟାଣୁଛି, ପିଲାରେ ପଡ଼େ, ଜମାରୁ ବୁଲୁନି ନା, ଖାଲି ସବୁବେଳେ ପାଠ ପାଠ ପାଠ, ଆମେ ଆଉ ଖେଳିବୁନି। ଏଇଟା ଭଲ ନାଟ ଲଗେଇଛି। ଯେତେବେଳେ ବାପା କହୁଥିଲା, ବାପା କଥା ମନେ ପଡ଼ିବ କେତେବେଳେ ନା ଟଲି ଟାଣିଲା ବେଳେ ବାପା କଥା ମନେ ପଡ଼େ। କାଶୀ ଭାଇ କହିନି, ମା କଥା ମନେ ପଡ଼େ ଖାଇବା ବେଳେ। ମୁଁ ସେଇଠୁ କହିଲି, ମୁଁ କାଶୀ ଭାଇ ଆଉ ଗୋଟେ ପଦ କଥା କହିଲନି। କହିଲା କ'ଣ? ବାପା କଥା ମନେ ପଡ଼େ ଟଲି ଟାଣିବାରେ, ବସ୍ତା ବୋହିବାରେ। ଯେତେବେଳେ ବାପା କଥା ମନେ ପଡ଼ିବ, ବାପା କହୁଥିଲା ରେ ଦେଖ ମୁଁ ମୂଲିଆ କାମ କରୁଛି, ତୁ ଦି ଅକ୍ଷର ପଢ଼େ, ତୁ ଫାକ୍ଚାମି ଧରି ଯାଉଥିଲୁ, ଆଜି ବସ୍ତାକୁ ପିଠିରେ ନଦିଲା ବେଳେ ମନେ ପଡ଼ୁଥିବ ବାପାର କଥା, ଭଲକିରି ମନେ ପଡ଼ୁଥିବ। କିନ୍ତୁ ମନେ ପଡ଼ିଲା ବେଳେ ବାପା ଆଉ ଅଛି? ବାପା ଫଟୋ ହେଇସାରିଲାଣି। ହେଲା, ଯେତେବେଳେ ଘରକୁ ପଳେଇ ଆସିଲା ବେଳକୁ ପତ୍ନୀ ଛାଞ୍ଚୁଣି ଧରି ବସିଥିବ, କେତେ ଟଙ୍କା ଆଣିଛ? 50 ଟଙ୍କାରେ ଘର ଚଳିବ? ଯାଅ ଆହୁରି ଓଭର ଡ୍ୟୁଟି କରିକିରି ଆଣ। ସେତେବେଳେ ମନେ ପଡ଼ିବ ବାପାର କଥା। ସେଇଭଳି ଆତ୍ମଦେବ ଆମକୁ କହୁଛନ୍ତି, ରେ ମଣିଷ, ଟିକେ ମୋତେ ହରିନାମ ଶୁଣା, ଟିକେ ଭଗବାନଙ୍କ କଥା କହ। ଯଦି ତୁ ସୁନା ପଞ୍ଜୁରୀ ଆଣିବୁ, ପଞ୍ଜୁରୀ ଭିତରେ ଶୁଆକୁ ରଖିବୁ, ଖାଇବା ପାଇଁ ପାଣି ତାକୁ କିଛି ଦବୁନି। ଶୁଆ ଯେତେବେଳେ ମାଗିବ, ଭାଇରେ ମୋତେ ଟିକେ ଖାଇବା ପାଇଁ ଦଉନୁ, ତତେ 3 ଲକ୍ଷ ଟଙ୍କାର ସୁନା ପଞ୍ଜୁରୀ ଭିତରେ ପୂରେଇଛି, ତୋ ଖାଇବା ଦରକାର, ଖାଇବା ଦେବିନି, 3 ଲକ୍ଷ ଟଙ୍କା ସୁନା ପଞ୍ଜୁରୀ ଭିତରେ ପଶିକିରି ରହ।
କହିଲା, ବାବା 3 ଲକ୍ଷ ଛାଡ଼ି 5 ଲକ୍ଷ ଟଙ୍କାରେ ହୀରା ଲୀଳା ଲଗେଇଲେ କ'ଣ ହବ? ଟିକେ ପାଣି ଆଉ ଫଳ ନହେଲେ ମୁଁ ମରିଯିବି। ସେଇଭଳି ପରମାତ୍ମା କହୁଛି, ରେ ଜୀବ, ଶରୀରକୁ ଯେତେ ସଜେଇ, ଯେତେ ଭିଟାମିନ୍ ମିନେରାଲ ଖା, ଯାହା କରେ, 50,000 ଟଙ୍କାର ଶାଢ଼ୀ ପିନ୍ଧ, ଚୁଟି କାଟିକିରି ମେଣ୍ଢା ରଙ୍ଗ ମାରେ, ଯାହା କରେ, ଯଦି ଆତ୍ମାକୁ ହରିନାମ ନ ଶୁଣେଇବୁ ସେ କେବେ ଶାନ୍ତିରେ ରହିପାରିବ ନାହିଁ। ତେଣୁ ଆତ୍ମା କାନ୍ଦୁଛନ୍ତି। ସେଇପାଇଁ ମୁଁ ତୁମକୁ ଭକ୍ତଚରଣ ଦାସଙ୍କ କବିତା କହିଲି ଯେ କି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା, ଆଉ ଆସିଲାନି। ଯେଉଁ ପର୍ଯ୍ୟନ୍ତ ଅଛି ତା କଥା ଶୁଣିବା ଦରକାର। ଆମେ କିନ୍ତୁ ହତଭାଗା ମାନେ ଥିଲାବେଳେ ଆମେ ତାକୁ ମର୍ଯ୍ୟାଦା ଦେଉନା, ଚାଲିଗଲା ପରେ ସାଇବାବା ମାଗୁଥିଲା ତେଲ ଟିକେ ଦିଅ, କେହି ଦେଲେନି। ସାଇବାବା ଗଲା ପରେ ହଁ ଫକୀର ଭିକାରୀ ମୁଣ୍ଡରେ ବର୍ତ୍ତମାନ ସୁନା ମୁକୁଟ ଲଗେଇକିରି ପୂଜା କରି ତାକୁ କହୁଛନ୍ତି ଇଏ ଭଗବାନ, ଆକୁ ପୂଜା କରେ। ଯେତେବେଳେ ଥିଲା ବଞ୍ଚିଥିଲା ମୁନ୍ଦାଏ ତେଲ ତାକୁ କେହି ଦେଲେନି, ସିଏ ଦୀପ ଟିକେ ଜାଳି ପାରିଲେନି, ସେଥିରେ ପାଣିରେ ଦୀପ ଜାଳିକିରି କୂଅ ଖୋଳିଲା। ଚିନ୍ତା କର, ଚୈତନ୍ୟ, ଶଙ୍କର, ବିବେକାନନ୍ଦ ସବୁକିଛି ଯେତେବେଳେ ଥିଲେ ଡାକୁଥିଲେ, କେହି ଆସିଲେନି। ଗଲା ପରେ ସମସ୍ତେ ତାଙ୍କୁ ଫଟୋ ରଖି ପୂଜା କଲେ। ନନା ବି ଏଇଠି ଚିତ୍କାର କରି ଡାକୁଛି, କେହି ଆସିବେନି। ନନା ମଲା ପରେ ଏଇଠି ନନାର ଜୟନ୍ତୀ ପାଳନ ହବ। ଗୋଟେ ଭଲ ନନା ଥିଲା। ଚିନ୍ତା କରନ୍ତୁ, ସବୁକିଛି ଯେତେବେଳେ କରାଯାଏ ସେତେବେଳେ ମଣିଷର ପ୍ରକୃତି ହେଲା ଭଲ କାମକୁ ସବୁବେଳେ ବିରୋଧ କରିବା। ଗଲା ପରେ ତାକୁ ଭଗବାନ ସଜେଇ ତା ବେକରେ ଫୁଲହାର ଦେଇକିରି ଚାରିଆଡ଼େ ବୁଲନ୍ତି। ଦେଖିବ ଯେମିତି କେତେ ସଚୋଟ ଲୋକ ଗୁଡ଼ାକ, ସବୁ ଯାକ ଧର୍ମଦ୍ରୋହୀ ସେତେବେଳେ ଆଗେ ବାହାରିବେ ଧଣ୍ଡା ନେଇ। କାହିଁକି ନା କହିବେ ଆମେ ଟିକେ ତା ଯୋଗୁଁ ଟିକେ ପରିଚୟ ହେଇଯାଉ ନା ନାଇଁ। ବାବା ଥିଲାବେଳେ ତେଲ ଦଉନଥିଲେ, ବାବା ଗଲା ପରେ ମୂର୍ତ୍ତି କରି ସୁନା ମୁକୁଟ ଲଗେଇଲେ। କାହା ପାଇଁ? ବାବା ପାଇଁ କରୁଛନ୍ତି ମାନେ ନା, ନିଜ ପାଇଁ। ଭଗବାନ କହନ୍ତି ଉପରେ ଥାଇକିରି, ରେ ହଁ ହତଭାଗ୍ୟ ମଣିଷମାନେ, ମୋ ପାଇଁ ତମେ କିଛି କରନି, ତମେ ନିଜ ପାଇଁ ହିଁ ନିଜେ କରୁଛ। ଧର୍ମ ହଉଛ, ଧାର୍ମିକ ବି ସଜେଇ ହଉଛ। ସେଇଭଳି ଭାବରେ ଯେତେବେଳେ ହସିଲେ କିଏ? ଯମରାଜ। ସେଠୁ ସେ ଗରୁଡ଼ ଆସିକିରି ପହଞ୍ଚି ଯାଇଛନ୍ତି କୋଉଠି? ଆଗେ ପହଞ୍ଚିଲେ ଯମରାଜଙ୍କ ପାଖରେ। କାହିଁକି ନା ଯମରାଜକୁ ଠକି ଦେଇଛନ୍ତି। ମୃତ୍ୟୁକୁ କେହି ଠକେଇବ କି? ମରଣକୁ କେହି ଠକେଇ ପାରିଲାନି। ଭଗବାନ ଗୀତାରେ କହିଛନ୍ତି ମୃତ୍ୟୁ ସର୍ବହରାଶ୍ରମେ। ଯେଉଁ ଲୋକ ଗୋଟେ ଦେହରୁ ମଳି ଦିଏନି, ମୁଁ ଏମିତି ରୂପରେ ଆସେ ତା ପାଖକୁ ମୃତ୍ୟୁ ରୂପରେ, ଗୋଟିଏ ସେକେଣ୍ଡରେ ସବୁ କିଛି ନେଇକି କୋଚି ଚାଲିଯାଏ। ମୁଁ ଗୋଟିଏ ସେକେଣ୍ଡ ଭିତରେ ବାପା ମା ଭାଇ ବନ୍ଧୁ ଭଲ ପାଉଥିବା ମଣିଷ ପାଖରୁ ବିଛୋଡ଼ କରିଦିଏ। ଧନ ରତ୍ନ ହୀରା ଲୀଳା ମୋତି ମାଣିକ୍ୟ ଗୋଟିଏ ସେକେଣ୍ଡରେ। କିନ୍ତୁ ଘରର ବାହାର କୁଟାଟା ପଦାରେ ପଡ଼ିଗଲା ପରେ ତାକୁ ଆଣି ବେଗରେ ପୁରେଇ ଦେଉଥାଏ, ମୋ ଜିନିଷ। କିନ୍ତୁ ଯେତେବେଳେ ମୃତ୍ୟୁ ଟାଣି ନିଏ ସବୁ କିଛି ଥାଏ ଆଉ ଅଛି? ତା ଅର୍ଜନ କରିଥିବା ଧନ ଗୁଡ଼ାକୁ ନେଇ ଲୋକମାନେ ଯେତେବେଳେ ମଦ ଖାଇକିରି ବୁଲୁଥିବେ, ଉପରେ ଥାଇ ଦେଖି କାନ୍ଦୁଥିବ, କେତେ କଷ୍ଟ କରିକି କ'ଣ କରି ଆଣିଥିଲି ସବୁ ଖାଇଯାଉଛ ରେ, କିନ୍ତୁ କିଛି କରିପାରୁନଥିବ। ପୁଣି ସେ ଧନ ଲୋଭରେ ପୁଣି କୁକୁର ହେଇ, ହଁ ସାପ ହେଇ ଝିଟିପିଟି ହେଇ ସେ ଘରେ ଜନ୍ମ ହବ। ଏତେ ଲୋଭ। ତେଣୁ ଆଗେ ଗରୁଡ଼ ଯାଇ ସିଧା ପହଞ୍ଚିଗଲେ କେଉଁଠି? ଯମରାଜ। କାରଣ ଯମରାଜକୁ ଠକେଇ ଦେଇଛନ୍ତି, ମନେ ମନେ ବହୁତ ଚାଲାକ କିଏ ସେ ଗରୁଡ଼ ମହାରାଜ। କହିଲେ ଯମରାଜ ପ୍ରଣାମ ପ୍ରଣାମ। କହିଲେ ଗରୁଡ଼ ଭାଇ ସକାଳୁ ସକାଳୁ କୁଆଡ଼େ? ନା କାଲି ଯେଉଁ କହୁଥିଲ ଲିଷ୍ଟରେ ଅଛି ବାଇ ଚଢ଼େଇର ମୃତ୍ୟୁ। ହଁ ହଁ, ହିମାଳୟରେ ମରିବାର ଥିଲା ତାର। କହିଲା କେଉଁଠି? ନା କଳ୍ପବୃକ୍ଷ କୋରଡ଼ରେ ସାପ ପାଟିରେ ସେ ମରିବ। କହିଲା ଆଜି ମରିଛି, ଦେଖିଲ କାଗଜ? ଭଗବାନ ଯମରାଜ କ'ଣ କଲେ? କାଗଜ ଖେଳେଇ ଦେଖିଲା ବେଳକୁ ବାଇ ଚଢ଼େଇ ମୃତ୍ୟୁ 7ଟା 15 ମିନିଟ୍ ଭିତରେ ମରିଯାଇଛି। ବୁଝିପାରିଲେ କି? 7ଟା 15 ଗଲା, 7ଟା 15 ଭିତରେ ମରିଛି, କେମିତି ତମେ ଜାଣିଛ? ନା ମୁଁ ଜାଣିଲି, ମୋ ଖାତାରେ ଯାହା ଲେଖା ହେଇଯାଏ। କିଏ ଲେଖନ୍ତି? ନା ମୁଁ କ'ଣ ଲେଖିକି, ପରମାତ୍ମା ରିପୋର୍ଟର ଲେଖିଛନ୍ତି 7ଟା 15ରେ ହିମାଳୟ ସ୍ଥିତ କଳ୍ପବୃକ୍ଷ କୋଟରରେ ସାପ ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ହଁ, ସତରେ ମରିଯାଇଛି? ନା ହଁ। କହିଲା ସତ? କହିଲା ଚାଲ ଦେଖିବା। କହିଲା ଚାଲ। ସାଇକିରି ଉଡ଼ି ଯମରାଜ ଆଉ ଗରୁଡ଼ ଆସି ଦେଖିଲା ବେଳକୁ ସାପ ତାର ସେଇ ଜୀବ ବୁଲଉ। ବାଇ ଚଢ଼େଇ ବାଇ ଚଢ଼େଇ ବାଇ ଚଢ଼େଇ ଯେତେବେଳେ ଆଉ ଅଛି, ସାପ କହିଲା ଭାଇ ଫଟୋ ହେଇଯାଇଛି, ମୋ ପେଟରେ ହଜମ ହେଇସାରିଲାଣି ବାଇ ଚଢ଼େଇ, କାଲି 7:15ରୁ। ମୁଣ୍ଡରେ ହାତ ଦେଲେ ଗରୁଡ଼। କ'ଣ କହିଲେ? କହିଲେ ଭବେ ଭବିତବ୍ୟ ଅବଶ୍ୟ ଘଟାଇ, ନୁହଇ କେବେ ଅନ୍ୟଥା। ସେଥିପାଇଁ ମୂଢ଼ ଜନମାନେ ସିନା ହୃଦୟ ପୋଷିଥାନ୍ତି ଚିନ୍ତା। କ'ଣ କହିଲେ? ଭବେ ଭବିତବ୍ୟ, ଇଏ ହେଉଛି ଭବସାଗର, ଭବମୟ ମଞ୍ଚ। ଏଠି ଯାହା ଘଟିବାର ଅଛି ପୂର୍ବରୁ ନିର୍ଦ୍ଧାରଣ ହେଇ ହେଇକା ଯାଇଛି, ସେଇ ଅନୁସାରେ ତାହା ଗୋଟିଏ ପରେ ଗୋଟିଏ ଘଟି ଘଟିକା ଚାଲୁଛି। ଯିଏ ଜ୍ଞାନୀ, ଯିଏ ଭକ୍ତ, ସେ ଘଟିଥିବା ଘଟଣା ପ୍ରତି ଜମାରୁ ବିମୁଖ ହବନି, ଭାବିବନି, କାରଣ ଯାହା ଘଟିବାର ଅଛି ତାହା ହିଁ ଘଟିଗଲା। କୋଉମାନେ ବେଶୀ ଭାବି ହୁଅନ୍ତି କାହିଁକି ଏମିତି ମୋର ହେଲା ନା, ମୂଢ଼ ବ୍ୟକ୍ତିମାନେ, ଯେଉଁମାନେ ଈଶ୍ୱରକୁ ବିଶ୍ୱାସ କରନ୍ତିନି, ଯେଉଁମାନେ ଭାବନ୍ତି ମୋ ଯୋଗୁରୁ ଏମିତି ହେଲା, ସେଇମାନେ ହିଁ ଯନ୍ତ୍ରଣା ପାଆନ୍ତି। ଯୁଧିଷ୍ଠିରଙ୍କର ଶୋକର କାରଣ ହେଉଛି ସେଇଆ ଯେ କି ମୁଁ ଯୁଦ୍ଧ କଲି, ମୁଁ ଯୁଦ୍ଧ କରିବା ଦ୍ୱାରା କୋଟି କୋଟି ଅକ୍ଷୋହିଣୀ ଅକ୍ଷୋହିଣୀ ମା କ'ଣ ହେଲେ, ପୁତ୍ର ହରା ହେଲେ, ହଁ, କୋଟି କୋଟି ମହିଳା ବିଧବା ହେଲେ, ହଁ, କୋଟି କୋଟି ଲୋକଙ୍କର ମହାନ ମହାନ ବ୍ୟକ୍ତି ଯୋଦ୍ଧାମାନେ ଚାଲିଗଲେ। କାହା ଯୋଗୁରୁ ହେଲା ନା ମୋ ଯୋଗୁରୁ ହେଲା। ସେଇଠି ଭଗବାନ ଶ୍ରୀକୃଷ୍ଣ ହସୁଛନ୍ତି, ଏ ଯୁଦ୍ଧ ତମେ କରିଛ ଯୁଧିଷ୍ଠିର, ତମେ ହିଁ ମାରିଛ ସମସ୍ତଙ୍କୁ ନା? ହଁ ଆଜ୍ଞା, ମୁଁ ମାରିଛି। ହେଲେ ଦେଖରେ, ଯୁଦ୍ଧ କଲା କିଏ, ମାଇଲା କିଏ? ଇଏ କହୁଛି ମୁଁ ମାରିଛି ବୋଲି କାନ୍ଦିକିରି ନୁହଁ ନଟଉଛି, ମୋ ଭାଇ ମରିଗଲା, ମୋ ବାପା ମରିଯାଇଛି, ମୋ ଅମକ ହେଇଛି ଅମକ ହେଇଛି। ଭଗବାନ ବୁଦ୍ଧ ଦେବଙ୍କୁ ଯେମିତି ଗୋଟେ ମହିଳା କହିଲେ, ମଲା ପୁଅକୁ ପକେଇକିରି ବୁଦ୍ଧ ଗଲା ବାଟରେ ଜଗି ରହିଛି ବୁଦ୍ଧଙ୍କୁ, ଦୌଡ଼ି ଆସୁଛି ବୁଦ୍ଧଙ୍କ ପାଖକୁ, ମହାତ୍ମା ବୁଦ୍ଧ, ଆପଣ ତ ଭଗବାନ, ଆପଣ ମୋ ମୃତ ପୁତ୍ରକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ। ଭଗବାନ କହିଲେ, ମା, ଯିଏ ଯାଏ ସେ ଆଉ ଫେରେନି। ନା, ଆପଣ ପରା ଭଗବାନ, ଆପଣ ପରା ଲୋକଙ୍କୁ ଉଦ୍ଧାର କରୁଛନ୍ତି, ମୋକ୍ଷ ଦେଉଛନ୍ତି, ମୋ ପୁଅକୁ କାହିଁ ବଞ୍ଚେଇ ଦେବିନି? ହଁ ବଞ୍ଚେଇ ଦେବି, କିନ୍ତୁ ଗୋଟେ କାମ କରିପାରିବୁ? ମୁଠାଏ ସୋରିଷ ଆଣିବୁ, ଯାହା ଘରୁ କେହି କେବେ ନ ମରିଥିବେ ତା ଘରୁ ମୁଠାଏ ସୋରିଷ ଆଣିଲେ ମୁଁ ତୋ ପୁଅକୁ ବଞ୍ଚେଇ ଦେବି। ଗଲା ମହିଳା, ପଚାରିଲା କବାଟ ବାଡ଼େଇକିରି, ଭାଇ ଭାଇ, ତମ ଘରେ କେହି ମରିନାହାନ୍ତି? ମୋତେ ମୁଠାଏ ସୋରିଷ। ନା, ମୋ ଜେଜେ 5 ବର୍ଷ ପୂର୍ବେ ଟ୍ରେନ୍ରୁ ଗଳି ପଡ଼ି ମରିଯାଇଥିଲା। ଆଉ ଜଣଙ୍କ ଘରକୁ ଆସୁଛି, ଭାଇ ତମ ଘରେ କେହି ମରିନାହାନ୍ତି? ମୋତେ ମୁଠାଏ ସୋରିଷ ଦେଇଦିଅ, ମୋ ପୁଅ ମରିଯାଇଛି, ବୁଦ୍ଧ କହିଛନ୍ତି ନେଇକିରି ଗଲେ ମୋ ପୁଅ ବଞ୍ଚିଯିବ। ନା, ମୋ ଜେଜେ ମା 3 ଦିନ ହେଲାଣି ମରିଯାଇଥିଲା ରୋଗ ହେଇକି, ଝାଡ଼ା ହେଇକି। ତାପରେ ଅଲଗା ଲୋକଙ୍କ ଘରକୁ ଯାଇଛି, ଯେତେ ଘର ବୁଲିଛି ସମସ୍ତଙ୍କ ଘରେ କେହି ନା କେହି ମୃତ୍ୟୁବରଣ କରିଛନ୍ତି। ଶେଷରେ ଫେରି ଆସିଛି, ପାଗଳିନୀ ଭଳିଆ ମୁଣ୍ଡକୁ ବାଡ଼େଇ ଦେଇଛି, ପ୍ରଭୁ ସତରେ କ'ଣ ମୋ ପୁଅ ବଞ୍ଚିବନି? ମା ତମେ ପରା ଦେଖି ଆସିଲ ଜଗତ ସାରା ସବୁ ଲୋକ ମରିଛନ୍ତି, ଜନ୍ମ ହୋଇଲେ ସିନା ମରି, ମରଣ ଛାରେ କିମ୍ପାଣ୍ଡରି। ମୃତ୍ୟୁ ହେଲା ମହାସତ୍ୟ, ମହାସତ୍ୟକୁ ମାନିବା ପାଇଁ କାହିଁକି ଆପଣ ପ୍ରସ୍ତୁତ ନୁହନ୍ତି? କାହାର ପୁଅ କାହାର ସ୍ୱାମୀ ବି ମରିଛି, କାଲି ହେଇଥିବା ଘଟଣା ତୁମ ଘରେ ହେଇଛି, ଆମ ଘରେ ହେଇଛି, ସମସ୍ତଙ୍କ ଘରେ ହେଇଛି, ତାହେଲେ ଦୁଃଖ କାହିଁକି, ଅବସୋସ କାହିଁକି? ନା ମୁଁ ରଖିପାରିଲିନି, ମୁଁ ହିଁ ଦୁଃଖର ମୂଳ କାରଣ। ବୋଲ ଆନ୍ଦେ କବାର ହରି। ଶ୍ରୀତ କମଳା କୁଚ ମଣ୍ଡଳଏ।
ବୋଲ।